ଅବମାନନା କରିପାରିବି। ମୁନା ପଣ୍ଡା ପାଖକୁ 1500 ଟଙ୍କା ନ ପଠେଇବା ଯାଏ ମୁଁ ଶବ ସତ୍କାର କରିପାରିବିନି।
ମୁଁ ତାଙ୍କୁ 1500 ଟଙ୍କା ଦେବି।
ଆପଣ?
ଆରେ, ଦୁନିଆରେ ଏତେ ମଣିଷ ଦେଖିଛି, ହେଲେ ତୁମ ପରି ମଣିଷ ଏ ସୃଷ୍ଟିରେ ବିରଳ। ନିଜ ମା ପେଟର ଭାଇ ନ ହୋଇ ବି ସାବତ ଭାଇମାନଙ୍କ ପ୍ରତି ଏତେ ସବୁ ତ୍ୟାଗ କରିପାରିଲ। ଆରେ, ତୁମକୁ ତ ଦେଖିଲେ ମୋ ମୁଣ୍ଡ ଆପେ ଆପେ ରହିଯାଉଛି।
ସପନଟା ଅନ୍ଧାର ହେ କାହିଁକି କୁହ, ହସୁ ହସୁ ଝରି ଯାଏ ଆଖିରୁ ଲୁହ। ସପନଟା ଅନ୍ଧାର ହେ କାହିଁକି କୁହ, ହସୁ ହସୁ ଝରି ଯାଏ ଆଖିରୁ ଲୁହ। ସ୍ୱପ୍ନ ପଛେ ଜଳେ ଯାଉ, ଲୁହ ପଛେ ଲହୁ ହେଉ। ସ୍ୱପ୍ନ ପଛେ ଜଳେ ଯାଉ, ଲୁହ ପଛେ ଲହୁ ହେଉ। ବେଳେ ବେଳେ ଭାଗ୍ୟ ପରା ଜୀବନ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ମୋ ଜୀବନର ଗୋଟେ ସେ ଗୋଟେ ଅଭିଶପ୍ତ କାଳଗ୍ରହ। ଗୋଟାଏ ଘରେ ଗୋଟାଏ ଛାତ ତଳେ ରହିଲା ଭଳି କେବେ ବି ହେଲେ ରହିପାରିବିନି। ଯେତେ ଶୀଘ୍ର ପାରିବି ତାକୁ ଏଇଟାକୁ ଘରୁ ବାହାର କରିବି। ଯିଏ ମୋ ଜୀବନ ସହିତ ଏତେ ବଡ଼ ଖେଳ ଖେଳୁଛି, ତାକୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତାକୁ ମୁଁ।
ଶୁଣ, ଏ ଶାଢ଼ୀଟା ମୁଁ ତମ ପାଇଁ ସାଇତି ରଖିଥିଲି ଆଉ ଭାବିଥିଲି ତମକୁ ଏଇ ଶାଢ଼ୀଟା ପିନ୍ଧେଇକି ମୋ ଜୀବନ ସାଥୀ କରିବି, କିନ୍ତୁ ସେସବୁ ତମ ପାଇଁ ସ୍ୱପ୍ନ ହେଇଗଲା। ତମେ ମନା କରିବନି, ଏଇ ଶାଢ଼ୀଟା ପିନ୍ଧି କାଲି ତମେ ମୋ ଭାଇ ପାଇଁ ପ୍ରଥମ ସାବିତ୍ରୀ ବ୍ରତ ପାଳିବ।
ତମେ ମୋ ପାଇଁ ଶାଢ଼ୀ ଆଣିଛ?
ହଁ।
ଶାଢ଼ୀ ଆଣିଛ? ହଉ ଦି।
ନିଅ।
ଶାଢ଼ୀ, ଆରେ ରଖ ତମ ଶାଢ଼ୀ। ତମେ ବିଶ୍ୱାସ କେମିତି କଲ ଏ ଶାଢ଼ୀ ପିନ୍ଧି ମୁଁ ସାବିତ୍ରୀ ବ୍ରତ କରିବି ବୋଲି? ହଁ, ତମ ଭଳି ବିଶ୍ୱାସଘାତକ ହାତରେ ମୁଁ ଶାଢ଼ୀ ପିନ୍ଧି ସାବିତ୍ରୀ ବ୍ରତ କରିବି? ତମେ ବୋଧେ ଭୁଲି ଯାଉଛ ମୁଁ ହଉଛି ଗୋଟେ ଡାକ୍ତର ଝିଅ, ଆଉ ତମେ ହଉଛ ଗୋଟେ କେଇଟା ଦିନ ମଜୁରିଆ। ଆରେ ଏ ଶାଢ଼ୀ ମୋ ଘର ପୋଛା କନ୍ୟା ହବାରେ ବି ଯୋଗ୍ୟ ନୁହେଁ। ନେଇ ଆସିଲେ ଶାଢ଼ୀ।
ତମେ ଏ କ'ଣ କଲ? ସ୍ନେହରେ ଦେଇଥିବା ଶାଢ଼ୀଟାକୁ ତମେ ପାଦରେ ଦଳିଦେଲ। ମୋ ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ତମେ ମାଟିରେ ମିଶେଇ ଦେଲ।
ଆଚ୍ଛା, ଏ ମୋହନ, ମୁଁ ତମ ଉପରେ ରାଗିଛି? ଜମା ନୁହେଁ। ମୁଁ ଦେଖୁଥିଲି ତମେ ମୋ ଉପରେ ରାଗିଛ ନା ନାହିଁ।
ମୁଁ କ'ଣ ତମ ଉପରେ କେବେ ରାଗିପାରିବି? ତମକୁ ଜୀବନଠୁ ଅଧିକ ଭଲ ପାଉଥିଲି। ତମେ ଥିଲ ମୋ ପ୍ରେମିକା, କିନ୍ତୁ ତମେ ମୋ ଆଜି ହଉଛ ମୋ ବଡ଼ ଭାଇର ସ୍ତ୍ରୀ, ମାନେ ମୋ ଭାଉଜ, ମାନେ ମୋ ପାଇଁ ତମେ ହଉଛ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଆଉ ତମକୁ ତମ କଥାକୁ ମୁଁ କେମିତି ରାଗିବି କହିଲ? ତମର ସବୁ ରାଗକୁ ମୁଁ ଆଶୀର୍ବାଦ ଭାବେ ମୁଣ୍ଡେଇ ନେବି।
ଏ ମୋହନ, ମୋ ମୁହଁକୁ ଚାହିଁଲ, ତମେ କ'ଣ ଏବେ ବି ମତେ ଭଲ ପାଉନ?
ସେ ଭଲ ପାଇବାକୁ ମୁଁ କେବେଠୁ କବର ଦେଇ ସାରିଛି।
ହେଲେ ମୁଁ କବର ଦେଇପାରିନି ମୋହନ। ଏ ମୋହନ, ତମର ସେ ପହିଲି ସ୍ପର୍ଶକୁ ନା ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରିନି।
ସେସବୁ କେବେ ବି ସମ୍ଭବ ନୁହଁ। ତମେ ହଉଛ ମୋ ବଡ଼ ଭାଇର ସ୍ତ୍ରୀ, ମାନେ ମୋ ଭାଉଜ।
ମୁଁ ସେ ଦିଅର ଭାଉଜର ସମ୍ପର୍କକୁ ତୁଟେଇ ଦେବାକୁ ଚାହୁଁଛି। ଏ ମୋହନ, ଗୋଟେ ରାତି ପାଇଁ ମୁଁ ତମର ହେବାକୁ ଚାହୁଁଛି।
ଶୁଣ,
ମୁଁ ତମକୁ ନିଜର କରିବାକୁ ଚାହୁଁଛି। ଏ ମୋହନ,
ମୋ ମୁଣ୍ଡରେ କଳଙ୍କ ଲାଗିଯିବ, ଆଉ ତମେ ବି କଳଙ୍କିନୀ ପାଲଟିଯିବ।
ମତେ କଳଙ୍କିନୀ ସଜେଇ ସାରିଛ।
ଦେଖ,
ଏ ମୋହନ, ଆସ ଆସ, ଗୋଟେ ରାତି ପାଇଁ ମତେ ନିଜର କରିଦିଅ।
ନାଇଁ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
ଏ ମୋହନ, ଆସ ନା। ଏ ମୋହନ, ମୋହନ, ଏ କ'ଣ ହଉଛି? ଛାଡ଼ କହୁଛି। ଏ ମୋହନ, ଆରେ ମୁଁ ତମ ଭାଉଜ ସମାନ ହେବି। ଆରେ ଛାଡ଼।
ମୋହନ,
ମହେଶ, ଏ ମହେଶ, ମୋ କଥା।
ନନସେନ୍ସ!
ମହେଶ, ତମ ଭାଇ ମୋ
ଚୁପ୍ କର, ଚୁପ୍ କର ତୁମେ। ମୁଁ କିଛି ଷ୍ଟେପ୍ ନେବା ପୂର୍ବରୁ ଏ ଘର ଛାଡ଼ି ଚାଲିଯାଅ।
କ'ଣ କହିଲ? ତମ ଭାଇ ମୋ ବେଡରୁମରେ ପଶି ମୋ ସହିତ ଜୋର ଜବରଦସ୍ତି କରୁଥିଲେ। ତମ ଭାଇ ଉପରେ ତମର ଏତେ ଭରସା?
ମୁଁ ଜାଣିଛି ଏ ମୋହନ କଣ ଆଉ ତମେ କଣ।
ତାହେଲେ ଠିକ ଅଛି, ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୋ କଥା ଟିକେ ଶୁଣ।
ଶୁଣ, ଏ ବିଚାର ଆଜି ଏଇଠି ପରିସମାପ୍ତି ହବ। ଶୁଣ, ଏ ଘରେ ସିନା ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦିବା ସିନା କାହା କାନରେ ବାଜୁନି, ହେଲେ ମୋ କାନରେ ଠିକ ବାଜୁଛି ରେ ମୋହନ, ମୋ କାନରେ ଠିକ ବାଜୁଛି।
ଏ ଭାଇ, ତୁ ସତରେ ଏତେ ମତେ ଭଲ ପାଉ?
ହଁ ରେ, ମୋ ଜୀବନଠୁ ଅଧିକା।
ଏ ଭାଇ, ତାହେଲେ ତତେ ସେଇ ଭଲ ପାଇବାର ରାଣ ଆଉ ତତେ ତ ମୋହନର ନିୟମ ତୁ ରାଧାକୁ ବୁଝେଇ ଦେ, ବୁଝେଇ ଦେ, ତୁ ରାଧାକୁ ବୁଝେଇ ଦେ।
ଆରେ ମୋହନ, ଏ ଘରେ ସିନା ମୁଁ ସିନା ଏଇ ବାହାର ଦୁନିଆ ପାଇଁ କଣ ହେଇପାରେ, ହେଲେ ମୋ ମୋହନ ପାଇଁ, ମୋ ମୋହନ ପାଇଁ ମୁଁ ସ୍ନେହର ଝରଣା। ମୋହନ ମୋ ଛାତିର କଲିଜା। ହୁଏତ ଅଙ୍କ କଷିବାର ମୋ କୋଉଠି ଭୁଲ ହେଇଯାଇଛି, ଯାହା ପାଇଁ ତୁ ଆଜି ଶାସ୍ତି ପାଉଛୁ ରେ ମୋହନ। ହେଲେ ଏଣିକି ଆଉ ନୁହେଁ ମୋହନ, ଆଉ ନୁହେଁ ମୋହନ।
ଭାଇ, ତୁ ସେମିତି କାହିଁକି ଭାବୁଛୁ? ମୁଁ ପରା ତୋ ଭାଇ। ଆଜିଠୁ ମୁଁ ତ ବଡ଼ ଭାଇ, ତୁ ହଉଛୁ ସାନ ଭାଇ। ଏ ଭାଇ, ତୁ କିନ୍ତୁ ରାଧାକୁ ଏ ଘର ଛାଡ଼ି ଯିବାକୁ ଦେ ନା ଭାଇ। ଆରେ ସବୁ ଦୋଷ ତ ମୁଁ କରିଛି, ଦଣ୍ଡ ମୁଁ ପାଇବା ଦରକାର। ତୁ ରାଧାକୁ କ୍ଷମା କରିଦେ ଭାଇ, ରାଧାକୁ କ୍ଷମା କରିଦେ।
ଆସୁଛି ମହେଶ, ଆସୁଛି।
ନାଇଁ, ତମେ ଘର ଛାଡ଼ି ଯାଇପାରିବନି। ଶୁଣ, ଆରେ ଦୋଷ ତ ମୁଁ କରିଛି, ଦଣ୍ଡ ମୁଁ ପାଇବା ଦରକାର। ଏ ଭାଇ, ଏ ଭାଇ, ତୁ ବିଚାରପତି ଆସନରେ ବସି ବିଚାର କର ଭାଇ।
ନାଇଁ ମୋହନ, ନାଇଁ,
ମୁଁ କରିଥିବା କୁକର୍ମ ପାଇଁ ଶାସ୍ତିଟା କଣ ହେଇପାରେ?
ନାଇଁ ରେ ମୋହନ, ଏ ବିଚାର ମୁଁ କରିପାରିବିନି ମୋହନ, ମୁଁ ପାରିବିନି।
ତାହେଲେ ଏ ବିଚାର ତମେ କର ରାଧା। ମୁଁ କରିଥିବା କୁକର୍ମ ପାଇଁ ମତେ ଦଣ୍ଡ କଣ ହବ?
ହଁ, ମୁଁ ବିଚାର କରିବି।
ଶୀଘ୍ର କର ରାଧା, ଶୀଘ୍ର କର।
ଆଉ ବିଚାରଟା ଏଇଆ ଯେ ତମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ।
ନାଇଁ ରାଧା, ତମେ ମୋ ଭାଇକି ଏତେ ବଡ ଶାସ୍ତି ଦିଅନି ରାଧା, ମୁଁ ସହିପାରିବିନି ରାଧା, ପାରିବିନି।
ଏ ଭାଇ, ନାଇଁ ଭାଇ ନାଇଁ, ଆରେ ଆର ଶାସ୍ତି ତ ମୁଁ ପାଇବାକୁ ରାଜି ଅଛି, ତୁ କାଇଁ ମନ ଦୁଃଖ କରୁଛୁ କହିଲୁ?
ଏ ଆରବ ଜାଗାଟା ଆଜି କୁକୁର ଏ ଘରୁ ବିଦା ହବ, ଆଉ ଏ ମହେଶ ଆଜି ଏଇଟା କୁକୁର କରି ଏ ଘରୁ ବିଦା କରିବ।
ଆରେ ଭାଇ, ମତେ ତୁ କୁକୁର ସଜେଇ ଘର ଦାଣ୍ଡ ଦୁଆରେ ଛାଡ଼ି ଦେଇଆ। ଆରେ ଆସେ, ତୋ ଭାଇକି ତୁ ଆଜି କୁକୁର ସଜେଇ ଦାଣ୍ଡରେ ଛାଡ଼ି ଦେଇଆ। ଆରେ ମୁଁ କୁକୁର ହବାକୁ ରାଜି।
ସମୟକୁ ଦୋଷ ଦେଇ କି ଲାଭ କୁହ? ଯିବାକୁ ଅଛି ଯଦି ପିଇଦେ ଲୁହ। ସମୟକୁ ଦୋଷ ଦେଇ କି ଲାଭ କୁହ? ଯିବାକୁ ଅଛି ଯଦି ପିଇଦେ ଲୁହ। ଯଦି କେହି ସାଥୀ ନାହିଁ, ଏକା ଏକା ଯିବୁ ତୁହି। ଯଦି କେହି ସାଥୀ ନାହିଁ, ଏକା ଏକା ଯିବୁ ତୁହି। ବେଳେ ବେଳେ ଭାଗ୍ୟ ପରା ଜୀବନ ଲେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ପୁତୁରା, ଏ ପୁତୁରା,
ଗଦିଗନ ଗଦିଗନ ଧା।
ସେ ଇନ୍ସପେକ୍ଟର ଇତିହାସ ଏଠିକି ଆସୁଛି। ତୁ ଯୋଉ ଏମିତି ଅଣ୍ଟା ମୋଡ଼ିକି ନହକା ଚାଲି ପକଉନୁ, ବାଡେଇକି ସବୁ ସାଇଜ କରିଦବ।
ହେଇଟି ଦାଦା, ଦାଦା ଲୋ, ମୁଁ କାହା ସାଙ୍ଗେ ଲାଗେନି, ଆଉ ମୋ ସାଙ୍ଗେ ଯିଏ ଲାଗେ ମୁଁ ତାକୁ ଛାଡ଼େନି ଲୋ।
ହଲୋ ତା ମା ମରୁ।
ହ୍ୟାଲୋ।
ସେ ଇନ୍ସପେକ୍ଟର ଇତିହାସ ହଉଛି ମୁନା ପଣ୍ଡାର ଦୋସ୍ତ। ତାଠି ପଥର ପଡ଼ିଲେ ମୁନା ପଣ୍ଡା ଦେହରେ ପଥର ପଡ଼େ। ତୁ ତା ସାଥିରେ ମୋଟରୁ ଲାଗେ ନା, କେମିତି ଫନ୍ଦି ଫିଗର କରି ଖସିବୁ ସେ ବାଟ ପ୍ରସ୍ତୁତ କର।
ସେ ବାଟ ମତେ ଜଣା ଅଛି। ମୁଁ ଚାହିଁଲେ ତା ଆଇନଟାକୁ ପଙ୍ଗୁ କରିଦେବି, କିନ୍ତୁ ତା ବଦଳରେ ମତେ ମିଳିବ କଣ?
ଇଲୋ ହେଇଲୋ, ତମେ ତ ମୋ ଜୀବନ ଧନ, ପରାଣ ଧନ, ମୋ ଗଣ୍ଠିର ଧନ। ହେଇଟି ତମେ ମାଗିବ ମୁଁ ପୁଣି ଦେବିନି? ଅନାୱା, ମୁଁ ପୁରା ଫାଙ୍କା ଅଛି ବା।
ତୋ ପରି ହେଞ୍ଜେଡ଼ାକୁ ମୁଁ ନେଇ କରିବି କଣ? ମୋର ଚନ୍ଦ୍ରକଳା ଦରକାର, ଚନ୍ଦ୍ରକଳା ମୋର ଦରକାର।
ଆରେ ଓକିଲ, ତାଠି ନଜର ପକାନି ରେ, ସେ ଗୋଟାକ ଯାକ ହଉଛି ସେ ମହେଶ୍ୱର। ଶୁଣୁ ବା, ଏ ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା, ତା ଭିତରଟା ପୁରା ଫିମ୍ପି ମାରିଲାଣି, ଓପରଟା ପୁରା ଚାଙ୍ଗା। ହେଇଟି ଏ ବକିଲ, ତା ପାଖେ ଆଉ କଣ ଅଛି କି? ସେ ମହାଟ ତ ତାଠୁ ଝୁଣି ଝୁଣି ସବୁ ଖାଇସାରିଲାଣି।
ଯାହା ଘଟି ଯାଇଛି ଘଟି ଯାଇଛି, ଏଣିକି ସିଏ ଆଉ ମହେଶର ବେଡ୍ ପାର୍ଟନର ହେଇପାରିବନି। ଆଜିଠୁ ସିଏ ସବୁ ରାତି ମୋର। ମୁଁ ତାକୁ ଏବେ
ଏଇଠୁ ନେଇକି ଯିବି।
ତା ମା।
ଏ ଦାଦା, ଦାଦା ଲୋ, ଏବେ କଣ ହବ ଲୋ ଦାଦା? ଏ ଓକିଲ ଯେମିତି ହଉଛି, ସେ ମହେଶ ହାତରେ ତା ଜୀବନ ଯିବ ଲୋ ଦାଦା। ଏବେ କଣ ହବ ଲୋ ଦାଦା?
ଶାଳୀ ମାଇକିନାଠି ଏମିତି କଣ ଅଛି? ସବୁ ଯାକ ଟୋକା ବାୟା, ଟୋକା ତ ବାୟା, କାହାକୁ କହିଆ?
କଣ ହଉଛି ଏସବୁ କହିଲ?
ତମେ ଆଜି ମୋ ସହ ମୋ କ୍ୱାର୍ଟରକୁ ଯିବ।
ଆଚ୍ଛା, ତମେ ତ ଜାଣିଛ ନା ଏଇଟା ହଉଛି ମୋ ଲକ୍ଷ୍ମଣ ରେଖା, ତାକୁ ତ ଡେଇଁକି ଯାଇପାରିବିନି। ବରଂ ଭଲ ହବ ସବୁଦିନ ପାଇଁ ତମେ ମୋ ପାଖରେ ରହିଯାଅ।
ଆଜି ମୁଁ ତମର କିଛି କଥା ଶୁଣିବିନି। ଆବଶ୍ୟକ ପଡ଼ିଲେ ଘୋଷାଡ଼ି ଘୋଷାଡ଼ି ନେଇକି ଯିବି।
ଲାଗିଲା ଲାଗିଲା, ଝଟକା ଲାଗିଲା ବେ। ଆବେ ଶଳା, ତୋର ସାହସ କେମିତି ହେଲା ମୋ ଚନ୍ଦ୍ରକଳାର ହାତ ଧରିବାକୁ? ହାତ ଛାଡ଼, ନହେଲେ ତୋ ସେ ହାତ ଦିଟା କାଟି ଜଗନ୍ନାଥ ସଜାଇ ଦେବି ବେ, ଜଗନ୍ନାଥ।
ଛାଡ଼। କଥା କଣ କି ଡାଲି, ମୁଁ କିଛି କରିନି, ସିଏ ପରା ମତେ ଜବରଦସ୍ତି ଭିଡ଼ିକି ଧରୁଥିଲା।
ଲାଗିଲା ଲାଗିଲା, ଝଟକା ଲାଗିଲା ବେ।
ତା ମା ମରୁ। ଏ ସିଂହ ଲଢେଇ ଭିତରେ ମୁଁ ବିଚରା ଶୃଗାଳଟା ବଳି ପଡ଼ିଯିବି। ଏଠି ରହିବା ମୋ ବି ବିପଦ। ଯେତେ ଶୀଘ୍ର ମୁଁ ଏଠୁ ଯିବି, ଜୀବନଟା ରହିଯିବ। ଚାଲିଲି, ତା ମା ମରୁ।
ଆବେ ମହେଶ ମାନ୍ଧାତା, ଚନ୍ଦ୍ରକଳା ମୋର, ତାକୁ ଛାଡ଼ିଦେ, ନଚେତ୍ ତୋ ନାଁରେ ଥିବା ଦି ଦିଟା ମର୍ଡର କେସ୍ ଆଉ ଛଅ ଛଅଟା ରେପ୍ କେସ୍କୁ ରିଓପନ କରିବା ପାଇଁ ମୁଁ ସବୁ ବାଟ ଖୋଲି।
ଆବେ ଯା ବେ ଶଳା, ତୋ ପରି ଲୁଙ୍ଗୁଡ଼ା ଓକିଲ ମୁଁ ଏମିତି କେତେ ଦେଖିଛି। ଶଳା କଳା କୋଟ ପିନ୍ଧି ବାଘ ସହିତ ଲଢିବ।
ଆବେ ତୋ ପଞ୍ଝାରୁ ନଖ ଗୁଡ଼ା କେମିତି ଅଲଗା କରି ହୁଏ ସେ ବାଟଟା ମତେ ବେଶ ଭଲ ଭାବେ ଜଣା। ଶୁଣ ନଟରାଜ, ତତେ 2 ଦିନ ସମୟ ଦେଲି। ଯଦି ଚନ୍ଦ୍ରକଳା ମୋର ନ ହୁଏ, ତୋର ଏମିତି ଅବସ୍ଥା କରିବି ଚିହ୍ନିବୁ ମୁଁ କିଏ। ଶୁଣ ମହେଶ ମାନ୍ଧାତା, ତୁ କେମିତିକା ବାଘ କୋର୍ଟରେ ଦେଖାହବ ତୋର ମୋ ଆସୁଛି।
ଯାବେ ଶଳା, ମତେ ଟକ୍କର ଦେଲା।
ହୟ ମହେଶ, ଓ ମହେଶ ବାବୁ, ଆଲୋ ଘରେ ତମର ଏମିତିଆ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତା ପାଖେ ଏମିତି କଣ ଅଭାବ ପଡ଼ିଲା ଯେ ତମେ ଏଠିକି ଚାଲି ଆସିଲ ବା?
ସତ, ହେଲେ ସେ ମୋହନର ପ୍ରେମିକା।
ହଁ,
ମୁଁ ଥରେ ଭୁଲ କରି ନିଜ ଭାଇକୁ ଜୀବନର ବିପଦରେ ପକେଇଛି, ହେଲେ ଆଉ ନୁହେଁ ଏଣିକି।
ହେଇଟି ଯଦି ସେ ଯୋଗନିଖିଆ କିଛି ତମର ଅସୁବିଧା କରୁଛି ମତେ କହୁନ, ସେ ଜଗନିଖିଆକୁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ନେବି।
ନଟରାଜ ଭୁଜବଳ, ମୋହନ ମୋ ଛାତିର କଲିଜା ବେ, ତାକୁ ତ ଆଖି ଉଠାଇ ଅନେଇ ଦୂରେ କଥା। ତା ଦେହରେ ହାତ ଦବୁ ତ ତୋ କଲିଜାକୁ ଟାଣି ଆଣିବେ। ଚାଲ ଚନ୍ଦ୍ର।
ଖାଲି ମୋହନର ନୁହଁରେ ଜହି ଜଳା, ତା ସାଙ୍ଗେ ତୁ ଆଉ ସେ ଆଦିତ୍ୟ ଶଙ୍କରର ଝିଅ ଆଉ ଜୁଆଇଁ। ସେଦିନ ଯେମିତି ସେ ଆଦିତ୍ୟ ଶଙ୍କର ମୋ ପରିବାରଟାକୁ ଛାରଖାର କରିଦେଇଥିଲା, ମୋତେ ଏଡ଼ିକି ବକେଟେ ହେଇଥାଏ, ଯୋଉ ବୟସରେ ମୁଁ ଖେଳିବା କଥା, ସେ ଶଳା ମୋ ବାପା ମାକୁ ମାରି ଆମର ସବୁ ସମ୍ପତ୍ତି ଉଇଲ୍ କରିଦେଲା। ସେଇଦିନୁ ମୁଁ କସମ ଖାଇଛି, ଛାଡ଼ିବିନି। ସିଏ ଯେମିତି ମୋ ପରିବାରଟାକୁ ପାଉଁଶ କରିଦେଇଛି, ମୁଁ ବି ସେମିତି ତା ପରିବାରଟାକୁ ଜଳି ପୋଡ଼ି ପାଉଁଶ କରିଦେବି।
ତା ପୂର୍ବରୁ ମୁଁ ତୋ ହାତରେ ହ୍ୟାଣ୍ଡକଫ ପକାଇ ସେ ଅନ୍ଧାରୀ ସେଲ୍ ଭିତରେ ପୁରେଇ ଦେଇଥିବି।
ହେଇଲୋ ହେଇଲୋ, କିଏ ବା? ଓ ମଲା ମଲା ମଲା, ତମେ ସେଇ ପୋଲିସ ବାବୁ କି? ଆଲୋ ଏ ଚମ୍ପା ମାଳତୀ ହେନା, ଆଲୋ ଆସଲୋ ଆସ, ଆମ କୋଠିକି ନୂଆ ପୋଲିସ ବାବୁ ଆଇଛି।
ଅବେ
ଫୁଲମାଳ ଆଣ, ସିନ୍ଦୁର ଚନ୍ଦନ ଆଣି ତାକୁ ଟିକେ ସଜେଇ ଦିଅ ବା।
ଅବେ, ବନ୍ଦ କର ସେ ବକବାସ। କହ, ଚନ୍ଦ୍ରକଳା ଭଉଣୀ ଚନ୍ଦ୍ରକଳା କୋଉଠି ଅଛି?
ଏ ପୋଲିସ ବାବୁ, ମୁଁ କେମିତି କହିବି ବା? ସିଏ ତ କେବଳ ଏଠି ଖାଲି ତାକ ଦିନି ତାକ ଦିନି ଧା ଓଡ଼ିଶୀ ଶିଖିବାକୁ ଆଉଛି, ଆଉ ମତେ କଣ ପଚାରୁଛ ବା?
ଆବେ, ଏଠି ନାଚ ଶିଖା ହୁଏ ନା ନାଚ ଶିଖା ବାହାନାରେ ଏଠି ଦେହ ବେପାର ହୁଏ?
ଏ ପୋଲିସ ବାବୁ, ହେଇଟି ଏଇଟା ହଉଛି ନଟରାଜ ଭୁଜବଳର ନୃତ୍ୟଶାଳା। ଓଡ଼ିଶାର ଆର କେତେ ନାଁ ବା, ଆକୁ ବଦନାମୀ କରନା ରେ, ତୋତେ ଧରମ ସହିବନି ରେ।
ମୋର କିନ୍ତୁ ଚନ୍ଦ୍ରକଳା ଦରକାର। ତା ମୁହଁରୁ ମୁଁ ସବୁ ସତ କଥା ଶୁଣିବାକୁ ଚାହେଁ।
ହଉ, ଚନ୍ଦ୍ରକଳାକୁ ନବ ତ ନିଅ।
ସାର୍, ଏ ଶ୍ୱଶୁର ପୁଅ ମାୟା ମୋ ଶାଳୀକି ଏଠି ଘାଣ୍ଟୁଛି ଆଉ। ସାର୍, ଆପଣ ପକାନ୍ତୁ।
ଆରେ ବା, ତୋଡ଼ା କନେଷ୍ଟବଳଟା କାହିଁ କଥାବାର୍ତ୍ତା କରୁଛୁ? ମୁଁ ଚନ୍ଦ୍ରକୁ ଡାକୁଛି। ଆଲୋ ଏ ଚନ୍ଦୁ, ଚାନ୍ଦ ବା, ଆଲୋ ଏ ଚନ୍ଦ୍ରକଳା, ଏଠିକି ଆଲୋ ଆ। ମୁଁ ଯାଉଛି ବା, ମୁଁ ଯାଉଛି। ପୋଲିସ ବାବୁ ଡାକିଦେଲି, ଯାଉଛି।
ସାର୍, ଆପଣ କଣ ଏବେ ବି ଚନ୍ଦ୍ରକଳାକୁ ଭଲ ପାଆନ୍ତି?
What nonsense!
ଇତିହାସ ତମେ?
କ'ଣ ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ନା ଡର ଲାଗୁଛି? ତମକୁ ଦେଖିଲା ପରେ ଆଜି ମୁଁ ଠିକ ମନେ ମନେ କରୁଛି, ସେଦିନ ମୁଁ ଗୋଟେ ନାରୀକି ଭଲ ପାଉନଥିଲି, ବରଂ ସେଇଟା ଥିଲା ମୋ ପାଇଁ ଗୋଟେ ନର୍କ।
ନିଜ ସୀମା ଭିତରେ କଥାବାର୍ତ୍ତା କର ଇତିହାସ। ତମେ ଭୁଲି ଯାଉଛ, ଏଇଟା ତମ ଥାନା ନୁହେଁ, ଏଇଟା ହଉଛି ମୋ ନୃତ୍ୟଶାଳା। ବେଶୀ କଥାବାର୍ତ୍ତା କରିବନି, ନିଜ ସୀମା ଭିତରେ କଥାବାର୍ତ୍ତା କର।
ଜାଣିଛି, ଜାଣିଛି, ଏଇଟା ଗୋଟେ ରଙ୍ଗ କୋଠି, ଯେଉଁଠି ପ୍ରତିଦିନ କାମ ପିପାସୁ ପୁରୁଷମାନଙ୍କର ଭିଡ଼ ଜମେ। ଆଉ ମୋ କଥା ହଉଛି ଗୋଟେ ଦେହ ଜୀବୀ ବେଶ୍ୟା ସହ।
ଇତିହାସ, କଣ କଣ ଏମିତି ଚୁପ୍ ରହିଗଲ? ଗୋଟେ ଦେହଜୀବୀ ସହିତ କଥା ହଉଛ, ଥାନାକୁ ନେଇଯିବ ମତେ, ସେଇଥିପାଇଁ ଆସିଛ?
ଆବେ ଚୁପ୍, ଚୁପଚାପ ମୋ କଥା ଥାନାକୁ ଚାଲ।
ଯଦି ନ ଯାଏ?
ବାଧ୍ୟ ହେବି ତୋ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେବାକୁ। Arrest him.
Sir, ସିଏ ମୋ ଶାଳୀ। କଥାରେ ଅଛି, ଶାଳୀ ପା ସାର ଘର ଅଧା ଭାଳି।
ଓ be quick.
ପକଉଛି ସାର୍।
ହ୍ୟାଲୋ ସାର୍, ନମସ୍କାର ସାର୍। ଚନ୍ଦ୍ରକଳା ହିଁ ଆମ ସବୁ ତଥ୍ୟ ଦେଇସାରିଛି ସାର୍। ସାର୍, ନଟରାଜ ଭୁଜବଳର ସବୁ ଧନ୍ଦା ବିଷୟ ଜଣାପଡ଼ୁଛି ସାର୍। କ'ଣ କହିଲି ସାର୍? ଛାଡ଼ିଦେବି କିନ୍ତୁ। ଠିକ୍ ଅଛି ସାର୍। ଲାଠି,
Yes sir.
ଏଟାକୁ ଛାଡ଼ିଦିଅ।
ଲୋ, ଦିହଟା କଣ ଦୁଧିଆ ଦୁଧିଆ ଗାଧୋ।
ଲାଠି, ହଁ, ମୁଁ ଆସୁଛି ଚନ୍ଦ୍ରକଳା। ଆଜି ହୁଏତ ତୁ ଖସି ଯାଇପାରିଲୁ, ଆଉ ତୋ ପାଇଁ ସେ ନଟରାଜ ଭୁଜବଳଟା କହିଦେବୁ ତାକୁ, ସେ ନଟରାଜ ଭୁଜବଳକୁ। ଆଉ ଦିନେ ମୁଁ ଏଠିକି ଆସିବି, ନା ଥିବ ସେଦିନ ଆଇନ, ନା ଥିବ ଖାକି ବର୍ଦ୍ଦି, ଆଉ ଆଇନ ପରିସର ବାହାରେ ମୁଁ କ'ଣ କରିପାରେ ସେଦିନ ସେ ଦେଖିବ।
ରେଟ୍ କେତେ?
ପ୍ରକାଶ କହିଗଲେ, ମୁଁ ହଉଛି ଗୋଟେ ରଙ୍ଗଶାଳାର ବେଶ୍ୟା। ହଁ, ମୁଁ ବେଶ୍ୟା, ମୁଁ ବେଶ୍ୟା। ମୋର ଟଙ୍କା ଦରକାର, ରାତିରେ ନୂଆ ନୂଆ ପୁରୁଷଙ୍କର ସାନ୍ନିଧ୍ୟ ଦରକାର, ମୋର ଦରକାର ବିନ୍ଦାସ ଲାଇଫ।
ଏଠି ସମସ୍ତେ ଗୋଟେ ଗୋଟେ ବିକଳାଙ୍ଗ ଚରିତ୍ର। ଏ ଚରିତ୍ରମାନଙ୍କୁ ବାଟ ଗଲେ ଦରକାର କଠୋର ପଦକ୍ଷେପ।
ପ୍ରୀତି, ପ୍ରୀତି, ଡାଡି, ପ୍ରୀତି ନାହିଁ କି?
ପ୍ରୀତି ତା ବନ୍ଧୁମାନଙ୍କ ସହ ମାର୍କେଟ ଯାଇଛି। ପ୍ରଭୁ, ମୋତେ ଲାଗୁଛି ତମେ ଆଜି ବହୁତ ଟାୟାର୍ଡ। ଆରେ, ପ୍ରୀତି ନାହିଁ ତ କ'ଣ ହେଲା? ମୁଁ ତୁମର ସେବା କରିବା ପାଇଁ ଜଣେ ପର୍ସନାଲ ସର୍ଭେଣ୍ଟ ଆପଏଣ୍ଟମେଣ୍ଟ ଦେଇଛି। ଆରେ ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତୁମେ ମୋର ଗୋଟିଏ ବୋଲି ଜ୍ୱାଇଁ, ମୁଁ ତୁମର କେୟାର ନେବି କି ନାହିଁ? ତୁମେ ଏଠି ଅପେକ୍ଷା କର, ମୁଁ ତାକୁ ଡାକି ଦେଉଛି।
କଥାରେ ଅଛି, ଶ୍ୱଶୁର ଘର ଜିନ୍ଦାବାଦ। ଡର କାହାକୁ ନା ଭୟ କାହାକୁ, ଶ୍ୱଶୁର ଅଛନ୍ତି ଚଉବାହାକୁ।
ବାବୁ, ଏଇଠି ବସନ୍ତୁ ବାବୁ, ମୁଁ ତୁମକୁ ଟିକେ ମୋଡ଼ା ଘଷା କରିଦେବି।
ହଉ ଆ ଦେ, ଟିକେ ଭଲସେ ଘଷି ଦେ। ଆଚ୍ଛା, ତୋ ଘରେ ସବୁ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି ବାବୁ, ହେଲେ କେହି ନଥିଲା ପରି।
ମାନେ?
ପର ମଣିଷ ଗୁରାକୁ ନିଜର କରି ଅଣ୍ଟିରେ ପୂରେଇଥିଲି ତ, ମୁଁ କ'ଣ ଜାଣିଥିଲି ପର ସବୁବେଳେ ପର।
ଆଚ୍ଛା, ତୋ ଘରଟା ଆଉ ତୋ ନାଁ?
ମୋ ଘର ମାଣିକପୁର ବାବୁ, ଆଉ ମୋ ନାଁ ଗୋବିନ୍ଦ।
ଭାଇ, ତମେ?
ଆରେ ପ୍ରଭୁ, ଆରେ ତୁଟା ଏଡ଼ିକି ବେଇମାନ। ଆରେ ମୁଁ ମୋ ନିଜ ଜୀବନକୁ ବାଜି ଲଗେଇ ତତେ ମଣିଷ କରିଥିଲି। ଆରେ ତତେ ଇଞ୍ଜିନିୟର କରିବା ପାଇଁ ମୁଁ ଜି ଥାଉ ଥାଉ ଶବ ପାଲଟି ଗଲି। ତୁ ମୋ ସ୍ତ୍ରୀ ପିଲାଙ୍କ ଭାର ଗୋଟିଏ ଓଳି ବି ସମ୍ଭାଳି ପାରିଲୁନି। ଆରେ ଯୋଉ ରାଜାଟା ତତେ ଦାଦା ଦାଦା ବୋଲି ପାଣି ପିଉନଥିଲା, ଶେଷରେ ତୁ ତାକୁ ମାରିଦେଲୁ, ମାରିଦେଲୁ ତାକୁ।
ରାଜା ମରିଗଲା?
ହଁ, ମରିଗଲା। ରୋଗିଣା ପିଲାଟା ମୋର, ଟିକେ ଔଷଧ ବିନା ସେ ମରିଗଲା।
ଓ ମାଇ ଗଡ୍!
ତୋର କିଛି ଭୁଲ ନାହିଁ ରେ ପ୍ରଭୁ, ସବୁ ଭୁଲ ମୋର। ଏ ଭାଇମାନେ, ଆରେ ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଲଗେଇ ଜମା ଭୁଲ କରିବନି। ଆରେ ଏଇ ଯେମିତି ତୁ ମୋରି ପାଇଁ ମଣିଷ ହେଲୁ, ମତେ ଅଜଣା ଅଚିହ୍ନା ସଜେଇ ଦେ।
ଭାଇ, ତମେ ଟିକେ ଚୁପ୍ ହୁଅ। ମୁଁ ତମକୁ ହାତ ଯୋଡ଼ି ନେଉ ଯାଉଛି ଭାଇ, ତମେ ଟିକେ ଚୁପ୍ ହେଇଯାଅ। ଏମାନେ ଯଦି ମୋ ବିଷୟରେ ସବୁ ସତ ଜାଣିଦେବେ, ମତେ ଘରେ ରହିବାକୁ ସ୍ଥାନ ମିଳିବନି। ଆଉ ପ୍ରୀତି ମତେ ଡିଭୋର୍ସ କରିବ।
ସ୍ୱାର୍ଥପର ତୁ ଗୋଟିଏ ଆପଣା ସ୍ୱାର୍ଥୀ।
ହଉ ହେଲା, ମୁଁ ସ୍ୱାର୍ଥପର। କୁହ, କେତେ ଟଙ୍କା ନେଲେ ତମେ ଏଠୁ ଚୁପଚାପ ଚାଲିଯିବ? କୁହ, ଯେତେ ଟଙ୍କା ତମ ପାଇଁ ଖର୍ଚ୍ଚ କରୁଛ ମୁଁ ସୁଧ ମୂଳ କରି ସବୁ ଫେରାଇ ଦେବି।
ଆରେ ପକେଇଲା ଛେପକୁ କଣ କିଏ କେବେ ଠୋକେ? ଆରେ ମୁଁ ଯାହା ଦାନ କରିଦେଇଛି ତାକୁ ଫେରି ପାଇବାର ମୁଁ କେବେ ଆଶା ରଖିନି ରେ, କେବେ ଆଶା ରଖିନି। ଯୋଉମାନଙ୍କୁ ନିଜର କରି ଗଣ୍ଠିରେ ବାନ୍ଧିଥିଲି, ସେମାନେ ତ ମୋ ପାଖରେ ରହିଲେନି। ଆଉ ଆଜି କେଇଟା ଟଙ୍କା ତୋଠୁ ନେଇ ମୁଁ ତାକୁ କେତେ ଦିନ ସାଇତି ରଖିବି ରେ, କେତେ ଦିନ ସାଇତି ରଖିବି?
ତାମାନେ ତମେ ଚାହୁଁଛ ମୋ ଘରୁ ତଡ଼ା ଖାଏ? ଓ, ତମେ ବୋଧେ ମୋ ସୁଖ ସହିପାରୁନ।
ଆରେ ସହିପାରିବିନି କେମିତି? ସେଇଥିପାଇଁ ତ ମୋର ସବୁ ହସ ଖୁସିକୁ ମୁଁ ତତେ ଭିକ ଆକାରରେ ଦାନ କରିଦେଇ।
ଭାଇ,
ଜମା ପାଟି କରନା ରେ ପ୍ରଭୁ, ଜମା ପାଟି କରନା। ଆରେ ଅନ୍ୟମାନେ ଜାଣିଲେ ତୋ ମୁହଁରେ ଛେପ ପକେଇବେ, ଛେପ। ବରଂ ମୁଁ ମୋ ଜିନିଷପତ୍ର ନେଇ ଏ ଘରୁ ଚୁପଚାପ ଚାଲିଯାଉ, ଚାଲିଯାଉ।
ଏମାନେ ମତେ କୋଉଠି ବି ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି।
ପ୍ରଭୁ, ତମେ କ'ଣ ସେ ଲୋକକୁ କିଛି କହିଲ କି? ସେ କ'ଣ କାନ୍ଦି କାନ୍ଦି ଘର ଛାଡ଼ି ଯିବା ବସିଛି?
ସେଟାକୁ ଯିବାକୁ ଦିଅନ୍ତୁ ଡାଡି। ତା ଦେହରୁ ଯେମିତି ଭଣ ଭଣ ଗନ୍ଧ ବାହାରୁଛି, ମୁଁ ତାକୁ ଟଲରେଟ୍ କରିପାରିବିନି।
କଣ ହେଇଛି ଡାଡି?
ଆରେ ମା, ତୋ ପାଖେ ତ ସମୟ ନାହିଁ। ଜୋଇଁ ସବୁବେଳେ ଟାୟାର୍ଡ ହେଇ ଘରକୁ ଫେରୁଛନ୍ତି। ଭାବିଲି ତାଙ୍କୁ ଘଷା ମଡ଼ା କରିଦେବା ପାଇଁ ଗୋଟେ ଚାକରଟେ ଆଣିବି। ଜୋଇଁ ତାକୁ କ'ଣ କହିଲେ କେଜାଣି, ସେ କାନ୍ଦି କାନ୍ଦି ଘର ଚାଲି ଯିବାକୁ ବସିଛି।
ତାଙ୍କର ଯଦି ସେସବୁ ଆବଶ୍ୟକତା ନାହିଁ, ଆପଣ କାହିଁକି ଟେନସନ ନେଉଛନ୍ତି? ଆପଣ ଜମା ଟେନସନ ନିଅନ୍ତୁନି।
ଯାଉଛି ବାବୁ, ମୁଁ ତ ଜାଣିଛି ଲୁହରେ ଲେଖା ମୋ କପାଳ ରେଖା। ମୁଁ ଏଠି ସୁଖ ଖୋଜିଲେ ପାଇବି କୋଉଠୁ? ଗୋଟାଏ ଓଳି ଆଶ୍ରୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଠିଆ ହୁଅ ସେଇଠି।
କଣ ହେଲା ମା?
ତା ଭିତରେ କଣ ଲୁଚେଇକି ଧରିଛୁ? ସେଇଟା କଣ?
ସେଇଟା କିଛି ନୁହେଁ ମା।
କିଛି ତ ଗୋଟେ ଅଛି, ସତ କହ, ସେଇଟା କଣ?
ନାଇଁ ମା, ସେଟା କିଛି ନୁହଁ।
ଆରେ ସେଇଟା କ'ଣ ଦେଖେଇ ଦଉନ?
ନାଇଁ ବାବୁ, ସେଇଟା ସେମିତି କିଛି ଜିନିଷ ନୁହଁ।
ଡାଡି, ମୁଁ ଭାବୁଛି ପ୍ରଭୁଙ୍କୁ ହଇରାଣ କରିବା ପାଇଁ ଏ ତାଙ୍କର କିଛି ଡକୁମେଣ୍ଟ ଚୋରି କରି ନେଇଯାଉଛନ୍ତି।
ନାଇଁ ମା ନାଇଁ, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ଏ ଘରୁ ଏମିତି କିଛି ଜିନିଷ ଚୋରି କରିନି ମା, ଚୋରି କରିନି।
ଆରେ ତାହେଲେ ସେଇଟା ଦେଖେଇ ଦଉନୁ କାହିଁକି?
ନାଇଁ ବାବୁ, ମୁଁ ପାରିବିନି।
ପ୍ରଭୁ, ଦେଖୁନ, ଏମିତି ଖୁଣ୍ଟଟା ପରି କଣ ଠିଆ ହେଇଛ?
ଆରେ ଦେଖେଇ ଦଉନ ସେଇଟା କଣ?
ନା, ମୁଁ ଦେଖେଇ ପାରିବିନି।
ଏ ଲୋକଟା ଭଲରେ ଦେଖେଇବନି। ରୁହ, ଆସିଲ, ଆସ।
ଗୋବିନ୍ଦ, ତମେ ପ୍ରଭୁ ଫଟୋଟା ଚୋରି କରିନଥିଲ କାହିଁକି?
ବାବୁ, ଇଏ ମୋ ପଡ଼ିଶା ଘର ଭାଇ ତ। ପିଲାବେଳେ ମୁଁ ତାକୁ ଟିକେ ବେଶୀ ଭଲ ପାଏ, ସେଇଥିପାଇଁ ବାବୁ, ସେଇଥିପାଇଁ।
ନାଇଁ ଡାଡି, ଏ ଫଟୋ ପଛରେ ଆର ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଇଏ ଫଟୋକୁ ନେଇ ପ୍ରଭୁକୁ ହଇରାଣ କରିଥାନ୍ତା, ବ୍ଲାକମେଲ କରିଥାନ୍ତା। ଆକୁ ଏଠି ଛାଡ଼ିଦେଲେ ଜମା ଭଲ ହବନି। ଇଏ ପୁଣି ଥରେ ପ୍ରଭୁଙ୍କ ଉପରକୁ ଆକ୍ଷେପ ଉଠେଇ ପାରେ, ହଇରାଣ କରିପାରେ। ଆକୁ ଶାସନ ଦରକାର ଡାଡି, ଶାସନ ଦରକାର।
ଥାଉରେ ମା, ଏଟା ନିରୀହ ଲୋକଟା, ତାକୁ ଛାଡ଼ିଦେବୁ।
ତାକୁ ଛାଡ଼ିଦିଅ ପ୍ରୀତି।
ନାଇଁ, ଇତର ଲୋକଟାକୁ ଏମିତି ଉପାଧି ଦେଲେ ପାଚେରୀ ଡେଇଁ ଚୋରି କରିବାକୁ ବି ପଛେଇବେନି। ରୁହ, ଆର ବ୍ୟବସ୍ଥା କରିବାକୁ ପଡିବ।
ନିଅ ବାଡ଼ି, ଏ ଲୋକଟାକୁ ମନ ଇଚ୍ଛା ପିଟ।
ନା, ମୁଁ ଏ ଲୋକଟାକୁ ମାରିପାରିବିନି।
ମାରୁନା ବାବୁ, ମାର। ଆପଣଙ୍କ ମନ ରାଗ ଶାନ୍ତି ହବା ଯାଏ ମାର। ମନର ଆଘାତ ଠାରୁ ଦେହର ଆଘାତ ବେଶୀ କଷ୍ଟ ଦବନି ବାବୁ। ମାର, ମାର ବାବୁ।
ନା, ମୁଁ ପାରିବିନି।
ତମେ ଯଦି ଏ ଲୋକଟାକୁ ମାରିବନି, ତାହେଲେ ମୁଁ ବୁଝି ନେବି ଏ ଲୋକଟା ସହିତ ତମର ସମ୍ପର୍କ ଅଛି, ଆଉ ସେ ସମ୍ପର୍କର ମାନେଟା ମତେ ବୁଝେଇ ଦେବାକୁ ପଡିବ।
ମାରୁନା ବାବୁ, କାହିଁକି ପର ପାଇଁ ନିଜ ସୁଖକୁ ବଳି ଦେବ? ମାର ବାବୁ, ମୁଁ ପିଠି ଦେଖେଇ ଦଉଛି।
କୁହ, ଏ ଲୋକଟାକୁ ପିଟିବ ନା କୈଫତ ଦବ?
ମାର ବାବୁ।
ନା,
ଏ ଲୋକଟାକୁ ପିଟିବ ନା କୈଫତ ଦବ?
ମାରୁନା ବାବୁ, ଏତେ ସହିଲେଣି, ଆଉ ଏତିକି ସହିପାରିବିନି?
ମୁଁ ପାରିବିନି। ନା,
ସବୁ ସହିବା ପାଇଁ ତ ଲୁହରେ ଲେଖା ମୋ କପାଳ।
ସମୟକୁ ଦୋଷ ଦେଇ କି ଲାଭ କୁହ, ଯିବାକୁ ଅଛି ଯଦି ପିଇଦେ ଲୁହ। ସମୟକୁ ଦୋଷ ଦେଇ କି ଲାଭ କୁହ, ଯିବାକୁ ଅଛି ଯଦି ପିଇଦେ ଲୁହ। ଯଦି କେହି ସାଥୀ ନାହିଁ, ଏକା ଏକା ଯିବୁ ତୁହି। ଯଦି କେହି ସାଥୀ ନାହିଁ, ଏକା ଏକା ଯିବୁ ତୁହି। ବେଳେ ବେଳେ ଭାଗ୍ୟ ମୋର ଜୀବନ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ବାহ ବାହ ବାହ, ମାନିଗଲି ତମକୁ। ଭଲ ଡ୍ରାମା କରିପାର, ଭଲ ଅଭିନୟ ମଧ୍ୟ କରିପାର। ଛି ଛି ଛି, ଯାହାକୁ ମୁଁ ଦେବତା ଭାବୁଥିଲି, ଆଜି ଜାଣୁଛି ସେଇଟା ଗୋଟେ ରାକ୍ଷସ। ଚୁପ୍ କର। ତମ ଭଳି ଅସଗୀତ ପାଟିରେ ମୋ ନାଁଟା ଧରିଲେ ମୋ ନାଁଟା କଳଙ୍କିତ ହେଇଯିବ। ଆରେ ତମେ ମୋ ସହିତ ଖେଳ ଖେଳିଛ, ମତେ ମିଛ କଥା କହିଛ। ଆରେ ଗୋଟାଏ ଲୋକଟା ଏତେ ସବୁ କଲା, ତାକୁ ତମେ ମିଛ ମଣିଷ ସଜାଇ ଦେଲ, ଅଚିହ୍ନା ମଣିଷ ସଜାଇ ଦେଲ ତମେ ତାକୁ।
ମୁଁ ତମକୁ ଭଲ ପାଏ, ଅନ୍ଧ ପରି ଭଲ ପାଏ ମୁଁ ତମକୁ। ସେଥିପାଇଁ ଜୀବନରେ ଏତେ ବଡ଼ ଭୁଲ କରିଦେଇଛି।
କହିଲ, ମୋ ମୁଣ୍ଡ ଉପରେ ହାତ ରଖି କହିଲ, ଏଇ ଯୋଉ ଲୋକଟାକୁ ମାରି ମାରି ଏ ଘରୁ ବିଦା କରିଦେଲ, ସିଏ ତମ ବଡ ଭାଇ ନୁହନ୍ତି ବୋଲି? ସେଦିନ ଯାହାକୁ ଗୋରୁ ଗାଈ ଭଳି ଏ ଘରେ ପିଟୁଥିଲ, ସିଏ ତମ ବଡ ଭାଉଜ ନୁହନ୍ତି? ଆରେ ତମକୁ ଇଞ୍ଜିନିୟର କରିବା ପାଇଁ ନିଜ ଜୀବନକୁ ସିଏ ବାଜିରେ ଲଗେଇ ଦେଲେ, ଆଉ ତମେ ତାକୁ ଅଚିହ୍ନା ମଣିଷ ସଜେଇ ଦେଲ, ଅଚିହ୍ନା ମଣିଷ।
ପ୍ରୀତି, ମୁଁ ତମକୁ ମ୍ୟାରେଜ କରିବା ପାଇଁ ଏମିତି ମିଛ କହିଥିଲି, ତମେ ମୋତେ କ୍ଷମା କରିଦିଅ ପ୍ରୀତି।
କ୍ଷମା ପୁଣି ତମ ଭଳି ଗୋଟେ ଅମଣିଷକୁ? ଆରେ ମୁଁ ଆଜି ଭାବୁଛି ତମ ହାତ ଧରି ମୁଁ କେତେ ବଡ ଭୁଲ କରିଛି। କାଲି ଯଦି ସେ ଲୋକଟା ଏତେ କିଛି କଲା, ତାକୁ ଅଚିହ୍ନା ମଣିଷ ସଜାଇ ଦେଲ, ମତେ ଯଦି ତମେ ଅଚିହ୍ନା ମଣିଷ ସଜେଇ ଦେବନି ତାର ଗ୍ୟାରେଣ୍ଟି ଅଛି?
ମୁଁ ତମକୁ ଭଲ ପାଏ।
କଣ କହିଲ? ମତେ ତମେ ଭଲ ପାଅ? ସେଇଥିପାଇଁ ଆଜି ମୁଁ ତମକୁ ଡିଭୋର୍ସ ଦଉଛି।
ପ୍ରୀତି, ମୁଁ ତମ ବିନା ବଞ୍ଚିବି କେମିତି?
ଯେମିତି ତମ ଭାଇ ଭାଉଜ ବଞ୍ଚିଛନ୍ତି ସେମିତି
ପ୍ରେମ, ବାହାଘର, ଭଲ ପାଇବା
ସବୁ ଆଜି ଆମ ପାଇଁ ମିଛ ହେଇଗଲା, ମିଛ।
ସିନ୍ଦୁର, ଏ ସିନ୍ଦୁର ସଜିଲା ତତେ ନିଜଠୁ ଆହୁରି ନିଜର, ନିଜଠୁ ଆହୁରି ନିଜର।
ଓଢ଼ଣା ତମେ ସିନ୍ଦୁର ସଜିଲା ତତେ, ସାଧବ ବହୁତ ସୁନ୍ଦର, ସାଧବ ବହୁତ ସୁନ୍ଦର। ଆମରି ଭିତରେ କେମିତି ବନ୍ଧନ।
ସତ ହେଇଗଲା ଆମ ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ, ସାଥିରେ ରହିବା ସାତ ଜନମ, ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ବେଇମାନ, ମୁଁ ଗୋଟେ ମସ୍ତ ବଡ଼ ବେଇମାନ। ରାଧା ପରି ମାୟା ହାରିଣୀ ପ୍ରେମରେ ପଡ଼ି ମୁଁ ଏମିତି ପାଗଳ ହେଇଗଲି ଯେ ନିଜର ଭାଇର ଭବିଷ୍ୟତକୁ ନିଜ ହାତରେ ଜାଳି ପୋଡ଼ି ପାଉଁଶ କରିଦେଲି। ବେଇମାନ, ମୁଁ ଗୋଟେ ମସ୍ତ ବଡ଼ ବେଇମାନ।
ସତରେ ଡାର୍ଲିଂ, କଣ କହିବି କହିଲ, ସେ ମହେଶ ମାନ୍ଧାତା ନା ପୁରାପୁରି ଶୁଦ୍ଧ ବୋକାଟା, ଜାଣିଛ ନା? ଘରେ ଏତେ ବଡ଼ ସୁନ୍ଦର ସ୍ତ୍ରୀ ଥାଉ ଥାଉ ମୋର ଖାଲି ମିଠା ମିଠା କଥା ଶୁଣିବା ପାଇଁ ପୁରାପୁରି ମତୁଆଲା ହେଇଯାଉଛି।
ସେ ଯାହା ହଉ ଡାର୍ଲିଂ, ତମେ ମୋର ଆଉ ମୁଁ ତୁମର।
ହୁଁ। ଆଚ୍ଛା।
ମୁଁ ଆଜି ଦେଖିବି ମୋତେ କିଏ ବାଧା ଦବ।
ସତ? ହୁଁ। ଓ ସୋ ନଟି ବୟ।
ତମେ କୋଉ କମ୍ କି?
ସତ?
ପ୍ରଥମ ଦେଖାରେ, ପ୍ରଥମ ଚାହାଣୀରେ ମୋ ମନ କିଣିନେଲ ଆଉ ମୋ ହାତ ଧରି ଚାଲି ଆସିଲ।
ହୁଁ। ହଁ।
ଲାଗିଲା ଲାଗିଲା, ଝଟକା ଲାଗିଲା। ଆବେ ଶଳା, ସେଠି ଗୋଟାଏ ପାଦ ଆଗକୁ ବଢେଇବୁ ତ ତୋ ପାଦ ଦିଟା କାଟିଦେବି ବେ।
ମହେଶ, ତମେ?
ନିଆଁ ନାରୀ ନାଗ ନରେଶ, ଏମାନଙ୍କୁ ବିଶ୍ୱାସ କରିବା ଭୁଲ, ଏ କଥା ମୁଁ ଆଗରୁ ଜାଣିଥିଲି। ହେଲେ ତୋ ପରି ମିଠା ମିଠା କଥାରେ ପଡ଼ି ମୁଁ ଏମିତି ପାଗଳ ହେଇଯେ ଶେଷରେ ହାରାମ ଜାଦି ତୁ ମୋ ସହ ଗର୍ଦାରି କଲୁ। ହେଲେ ମୁଁ ତୋତେ ଆଜି ଛାଡ଼ିବିନି ଲୋ।
ଆବେ ମହେଶ ମାନ୍ଧାତା, ଚନ୍ଦ୍ରକଳା ଦେହରେ ହାତ ଦେଇ ଦେଖ, ମୁଁ ତୋର ଏମିତି ଅବସ୍ଥା କରିବି ସ୍ୱପ୍ନରୁ ବି ସୁଦ୍ଧା ଭାବି ନଥିବୁ।
ଯା ଶଳା, କାଲକା ଲଉଣ୍ଡା ତୋର ଏ ଯାଇ ଦୁଧ ଦାନ୍ତ ଭାଙ୍ଗିନି, ଶଳା ମତେ ଟକ୍କର ଦେବ?
ଆବେ ମହେଶ ମାନ୍ଧାତା, ଛୋଟ ସାପର ବିଷଟା କେତେ ଭୟଙ୍କର ତୁ ଜାଣିନୁ ମହେଶ ମାନ୍ଧାତା।
ଆଉ ହେଲା, ଦେଖିବା ସେ ଛୋଟ ସାପର ବିଷ କେତେ ଭୟଙ୍କର ହେଇପାରେ।
ନା, ଏଠି ବିପଦ, ଏଠି ନିଶ୍ଚୟ ପଳେଇଯିବ।
ଏ ଭାଇ, ତୁ ଇଏ କ'ଣ କଲୁ? ଏ ଲୋକଟାକୁ ମାରିଦେଲୁ।
ନା ରେ, ମୋ ଅଜାଣତରେ ସବୁ କେମିତି ଘଟିଗଲା ମୁଁ କିଛି ଜାଣିପାରିଲିନି ରେ।
ଏବେ ପୋଲିସ ଆସିବ, ତତେ ଆରେଷ୍ଟ କରି ନବ, ତତେ ଫାଶୀ ହେଇଯିବ, ମୋ ରାଧାର କ'ଣ ହବ?
ନା ନା, ଏ ବୁଝାଲି ମୁଁ ତତେ ଦେଇପାରିବିନି ମୋହନ, ଦେଇପାରିବିନି।
ଏ ଭୁଜାଲି ଦେଇଦେ, ଦେ କହୁଛି।
ନା ନାଇଁ ମୋହନ,
ଏ ସେ ଭୁଜାଲି ଶୁଣ, ତୁ ଏ ଝିଅକୁ ମାରିନୁ, ମୁଁ ମାରିଛି।
ନାଇଁ ମୋହନ।
ଆଜିଠୁ ମୁଁ ହଉଛି ତୋର ବଡ଼ ଭାଇ, ତୁ ଆଜିଠୁ ମୋର ସାନ ଭାଇ। ମୁଁ ଯାହା କରୁଛି ମୋ ସାନ ଭାଇ ପାଇଁ କରୁଛି।
ଆରେ ତାହେଲେ ଦେଇପାରିବୁ, ଦେଇପାରିବୁ? ଆରେ ତୋ ପାଦର ଧୂଳି ମୋ ମଥାରେ ଚନ୍ଦନ କରି ବୋଳିବା ପାଇଁ ଦେଇପାରିବୁ?
ଏ ଭାଇ, ଏମିତି କଲେ ମୋର ପାପ ହବନି?
ଆରେ ମତେ କଣ ପାପ ହବନି? ବିନା ଦୋଷରେ ମୋ ପାଇଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ତୁ ଚାଲିଗଲେ ମତେ କଣ ପାପ ହବନି ରେ?
ତାହେଲେ ତୋ କଥାରେ ମୁଁ ରାଜି ଭାଇ।
ଖାଲି ସେତିକି ନୁହଁ, ଏ କାହାଣୀର କଳଙ୍କିତ ନାୟକକୁ କଳୁଷ ମୁକ୍ତ କରି ଶୈତାନରୁ ମଣିଷ ସଜେଇ।
ହଁ, ମୁଁ ତତେ ଆଜି କଳୁଷ ମୁକ୍ତ କରି ଦସ୍ୟୁ ରତ୍ନାକରରୁ ଋଷି ବାଲ୍ମୀକି ସଜାଇ ଦେବି।
ମର୍ଡର, ଏ ମର୍ଡର କିଏ କରିଛି?
କିଏ?
ସାର୍, ରଞ୍ଜନ କଳା ଭଉଣୀ ଚନ୍ଦନ କିଏ ମାରିଛି ସାର୍?
ମୁଁ ମାରିଛି।
ତମେ ମାରିଛ, କିନ୍ତୁ କାହିଁକି?
ଏ ଝିଅଟାକୁ ମୁଁ ଭଲ ପାଉଥିଲି, ସେ ବି ମତେ ଭଲ ପାଉଥିଲା, କିନ୍ତୁ ମତେ ଠକି ଦେଇ ଆଉ ଜଣଙ୍କ ସାଙ୍ଗେ ଚାଲିଯିବାକୁ ବସିଥିଲା। ସେଥିପାଇଁ ଏଇଟାକୁ ମୁଁ ମାରିଦେଲି।
ସତ କୁହ ମୋହନ, ତମେ କାହିଁକି ମାରିଛ ଆକୁ?
ଯେତେବେଳେ ଦୋଷୀ ନିଜେ ସ୍ୱୀକାର କରିଛି ମୁଁ ଏଇଟାକୁ ମାରିଛି, ଏଥିରେ ଅବିଶ୍ୱାସ କରିବାର କଣ ଅଛି?
Constable, arrest him.
Yes sir.
ଏ ଭାଇ, ଯାଉଛି ଭାଇ, କିନ୍ତୁ ଗଲାବେଳେ ଗୋଟାଏ କଥା କହୁଛି ଭାଇ, ମୋ କଥା ଭାଙ୍ଗିବନି। ମୋ ରାଧାକୁ ନା କେବେ ବି ଦୁଃଖ ଦବନି।
ଏ ମୋ,
ତା ଆଖିରେ ଦୁଃଖ ଦେଖିଲେ ମୁଁ ସହିପାରିବିନି ରେ। ଆସୁଛି ଭାଇ, ମୋ କଥା ରଖିବୁ।
ଆରେ ମୋ
ଯଦି କେବେ ସାଥୀ ନାହିଁ, ଏକା ଏକା ଯିବୁ ତୁହି। ଯଦି କେହି ସାଥୀ ନାହିଁ, ଏକା ଏକା ଯିବୁ ତୁହି। ବେଳେ ବେଳେ ଭାଗ୍ୟ ପରା ଜୀବନ ରେଖା।
ପାପି, ମୁଁ ଗୋଟେ ମସ୍ତ ବଡ଼ ପାପି, ହେଲେ ଏ ପାପକୁ ଆଉ ବେଶୀ ଦିନ ଲୁଚେଇ ରଖିପାରିବିନି। ଆଜି ସବୁ ସତ କଥା ମୋ ରାଧା ଆଗରେ କହିଦେବି। ୟେସ୍, ସବୁ ସତ କଥା କହିଦେବି।
ସବୁବେଳେ ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି ଯେ ତାଙ୍କର ଗୋଟେ ଘରେ ସ୍ତ୍ରୀ ଅଛି ବୋଲି। ଆଜି ଆସନ୍ତୁ।
ଭୁଲିନି ଲୋ ଆଲୋ, ସେଥିପାଇଁ ତ ଆସିଛି। ତୋତେ ନେଇ ନଟରାଜ ଭୁଜବଳ ରଙ୍ଗ କୋଠିରେ ଛାଡ଼ିଦେଲେ ସେ ଶଳା ମୋ ହଜିଲା ଭଉଣୀର ଠିକଣାଟା ଦେଇଦବ। ଏଇ ଚାଲ, ଜଲ୍ଦି ଚାଲ।
ଏ କିଏ ତମେ?
ଶୈତାନ ରୋକଡ଼ା ପାଇଲେ କିଛି ବି କରିପାରେ।
କଣ ହେଲା? ପଇସା ପାଇଁ କାହାର ଜୀବନ ବି ନେଇପାର?
ମୁଁ ଟଙ୍କାଟିଏ ବି ନେଇନି, କେବଳ ହଜିଲା ଭଉଣୀର ଠିକଣାଟା ପାଇବା ପାଇଁ।
ସେ ଭଉଣୀର ପ୍ରତିଛବିଟା ମୋ ଭିତରେ ଦେଖିବାକୁ ଚେଷ୍ଟା କର, ଦେଖିବ ସେ ଭଉଣୀର ପ୍ରତିଛବିଟା ମୋ ଭିତରେ ଦେଖାଯିବ। ମୁଁ କଣ ତମ ଭଉଣୀ ପରି ନୁହେଁ?
ଆବେ ଏ ଆଲତୁ ଫାଲତୁ କଥା କହି ମୋ ମୁଣ୍ଡଟାକୁ ଜମା ଖରାପ। ଜଲ୍ଦି ଚାଲ, ତୋତେ ନେଇ ନଟରାଜ ଭୁଜବଳ ରଙ୍ଗ କୋଠିରେ ଛାଡ଼ିବାର ଅଛି। ଜଲ୍ଦି ଚାଲ, ଆସ।
ନାଇଁ, ବୁଝିବିନି।
କଣ୍ଢେଇ କଥା କୁହା କଣ୍ଢେଇ, ତତେ ମୁଁ ପାରିବିନି ଭଣ୍ଡେଇ। ତୋ ମନା ଦେବି ଲୋ ମଣି, ଋଷି ତୁ ଜାନା ମାଟି କଣ୍ଢେଇ, ଋଷି ତୁ ଜାନା ମାଟି କଣ୍ଢେଇ।
ଏଇ, ସତ କହ, କିଏ ତୁ? ତୁ କଣ ମୋ କୁନି?
ତମେ କଣ ମୋର ମୁନା ଭାଇ?
ମୁଁ ତ ମୁନା ଭାଇ।
ଭାଇ।
କଣ୍ଢେଇ କଥା କୁହା କଣ୍ଢେଇ, ତତେ ମୁଁ ପାରିବିନି ଭଣ୍ଡେଇ। ହାତୀ କିଣି ଦେବି, ଘୋଡ଼ା କିଣି ଦେବି, ସରଗରୁ ଚାନ୍ଦ ତୋ ପାଇଁ ଆଣିବି, ତୋ ମନକୁ ଦେବି ଲୋ ମଣି। ଋଷି ତୁ ଜାନା ମାଟି କଣ୍ଢେଇ, ଋଷି ତୁ ଜାନା ମାଟି କଣ୍ଢେଇ, ଋଷି ତୁ ଜାନା ମାଟି କଣ୍ଢେଇ।
ଏ କୁନି, ଏ ଦୁନିଆର ଭିଡ଼ ଭିତରେ ମୁଁ ତତେ ବହୁତ ଖୋଜିଥିଲି ଲୋ, ହେଲେ କୋଉଠି ବି ପାଇନଥିଲି। ଆଉ ଆଜି ପାଇ ମତେ ବହୁତ ଖୁସି।
ଏ ଭାଇ, ମୋ କୁନା ଭାଇ।
ହ୍ୟାଲୋ, ତୋ କୁନା ଭାଇ ମୋରି ପାଖରେ ଅଛି। ହ୍ୟାଲୋ, ତୁ ଚାଲ, ତୋ କୁନା ଭାଇ ତୋତେ ଦେଖିଲେ ବହୁତ ଖୁସି ହେଇଯିବ।
ଇଏ ପରା ଘରେ ନାହାନ୍ତି।
କଣ କହିଲୁ? ଆଲୋ ଏ ହୁଣ୍ଡି, ଏ ନାକ କାନ୍ଦୁରି, ତୁ ଆ ଭିତରେ ବାହା ହେଇ ଘର ସଂସାର ବି କରିସାରିଲୁଣି। ମତେ ଆଜି ସବୁ ଖୁସି ମିଳିଯାଇଛି। ଆଉ ଶୁଣ, ମୁଁ ଆଜି ଯାଉଛି, ଆଉ ଦିନେ ଆସିବି। ସେଦିନ ଭଉଣୀ ଘରକୁ ଭାଇଟିଏ ହେଇ ଆସିବି ଲୋ। ଆଉ ମୋ ସୁନା ନାକି ଗେଲି ଭଉଣୀର ସବୁ ଖୁସି ପୂର୍ଣ୍ଣ କରିବି। ଆସୁଛି।
ଏ ଭାଇ। ଇଏ ଆସନ୍ତୁ। ମୁଁ ମୁନା ଭାଇକୁ ସିନା ଦେଖିଦେଲି, ହେଲେ କୁନା ଭାଇକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ସେ ଆଜି ଆସନ୍ତୁ।
ଆଲୋ, ସେ ଭାଗ୍ୟ ଆଉ ତୋର ନାହିଁ ଲୋ ରାଧା। ଆଲୋ, ତୁ ପରା ମରିବୁ।
ତମାନେ କିଏ?
ଆଲୋ, ମୁଁ କିଏ ତୋର ଜାଣିବା ଦରକାର ନାହିଁ। ତୁ ଆଜି ମରିବୁ ଲୋ, ମରିବୁ। ଆରେ ନାଇଁ ରେ, ଅଳିଆ ହେଇଯିବ। ତାକୁ ହାଣିବାନି କି ମାରିବାନି ରେ, ତାକୁ ଆମେ ନୁହଁ ପଏଜନ ଦେଇଦବା, ପଏଜନ। ଘରରେ।
ରେ କାଲା, ଏ ପିଲା, ଚାଲ ରେ, ଏ ଜାଗା ଛାଡି ଚାଲିଯିବା। କେହି ଆସିବା ପୂର୍ବରୁ ଆମେ ଚାଲ ପଳେଇବା, ଚାଲ।
ରାଧା, ରାଧା, ମୁଁ ତୁମ ଆଗରେ ଆଜି ସବୁ ସତ କଥା ଖୋଲିକି କହିଦେବି। ସେଦିନ ନା ତମକୁ ମୋହନ ବଳାତ୍କାର କରିନଥିଲା, ବଳାତ୍କାର କରିଥିଲି ମୁଁ, ଯୋଉଥିପାଇଁ ମୋହନ ଆଉ ତୁମ ମଝିରେ ଘୃଣାର ପାଚେରୀ ଛିଡ଼ା ହେଇଗଲା। ଆଜି ବି ସେ ମୋ ଦୋଷକୁ ମୁଣ୍ଡରେ ମୁଣ୍ଡାଇ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଚାଲିଗଲା। ରାଧା, ରାଧା, ରାଧା!
ମୁନା ପଣ୍ଡା ଭାଇ ବଞ୍ଚି ଯାଇଥିଲୁ, ଆଜି ଆମେ ଦେଖିବୁ ତୁ କେମିତି ବଞ୍ଚିବୁ।
ଆଉ ତୁ ଆଜି ଏଠି ମରିବୁ, ଆଉ ସେ ଲାଶକୁ ଆଦିତ୍ୟ ଶଙ୍କରକୁ ଆମେ ଭେଟି ଦେବୁ, ଭେଟି।
ଲାଶ ମୋର ଉଠିବ କି ତମ ଦିଟାର ଉଠିବ ସେଇଟା ସମୟ କହିବ। ଆଗ ମୁଁ ତମକୁ ମାଡ଼ର ଜବାବ ମାଡ଼ରେ ଦେବି। ଏ ଲୋକ ଦିଟା ତ ମରିଗଲେ, ମୁଁ ଏବେ କଣ କରିବି? ଆରେ ମତେ ତ ଫାଶୀ ହେଇଯିବ।
ଆରେ ମୁଁ ବଞ୍ଚିଛି ପରା। ତୋ ବଡ଼ ଭାଇ ବଞ୍ଚିଥାଉଁ ଥାଉଁ ତତେ ଫାଶୀ ହୋଇଯିବ, ତୁ ଥାନାକୁ ଯିବୁ? ଆରେ ଏଇଟା କ'ଣ କେବେ ସମ୍ଭବ? ଦେ ସେ ବାଡ଼ି ମତେ ଦେ।
ଭାଇ ତମେ?
ବେଇମାନ ନୁହେଁ ରେ, ଇମାନଦାର। ଆରେ ତମ ଦୁହିଁଙ୍କ ବାପା ରାସ୍ତା କଡ଼ରୁ ମତେ ଗୋଟେଇ ଆଣି ପୁଅ ଭଳି ପାଳିଥିଲା। ମଲାବେଳେ ତୁମମାନଙ୍କ ଦାୟିତ୍ୱ ମତେ ଦେଇଯାଇଥିଲା। ଭଗାରୀ ଭାଇଟା ସିନା ମୁଁ, ହେଲେ ତମମାନଙ୍କୁ ମୁଁ କେବେ ପର ବୋଲି ଭାବିନି ରେ।
ଭାଇ ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ।
ଆରେ ଉଠ ଉଠ, ମୁଁ କ'ଣ ତୋ ଦୋଷ ଧରିଛି? ଆରେ ମୁଁ ଯଦି ତୋ ଦୋଷ ଧରିଥାନ୍ତି, ଆଜି ମୁଁ କ'ଣ ଏତେ ବଡ଼ ରିସ୍କକୁ ମୁଣ୍ଡ ଉପରକୁ ନେଇଯାଇଥାନ୍ତି?
ତା ମାନେ ଆପଣ?
ହଁ, ଥାନାକୁ ଯିବି, ମୋ ଭାଇ ପାଇଁ ହସି ହସି ଶେଷ କର୍ତ୍ତବ୍ୟ କରିବାକୁ ଯାଇ ଫାଶୀରେ ଚଢ଼ିବି।
ନାଇଁ ଭାଇ ନାଇଁ, ମୁଁ ଆପଣଙ୍କୁ ଏମିତି କରିବାକୁ ଦେବିନି। ନାଇଁ ଭାଇ,
ଚୁପ୍! ତତେ ତୋ ବଡ଼ ଭାଇର ନିୟମ, କିଛି କହିବୁନି। ପୋଲିସ କି ଯାହା କହିବା କଥା ମୁଁ କହିବି। ଚୁପ୍ ହେଇକି ସେଇଠି ଠିଆ ହବୁ।
You are under arrest.
ଯାଉଛି ରେ ପ୍ରଭୁ, ଏଇଠି ବୋଧେ ମୋ ଜୀବନ ନାଟକର ଅଭିନୟଟା ଶେଷ ହୋଇଗଲା।
ନାଇଁ ଭାଇ ନାଇଁ,
ଆରେ ମୁଁ ଆଉ ଫେରିବି କି ନାହିଁ ମୁଁ କହିପାରୁନି।
ନା ଭାଇ ନା,
ହେଲେ ମୋ ତୁଳସୀ ତତେ ଲାଗି।
ନା ଭାଇ ନା, ଭାଇ
ଯଦି କେହି ସାଥୀ ନାହିଁ, ଏକା ଏକା ଯିବୁ ତୁହି। ଯଦି କେହି ସାଥୀ ନାହିଁ, ଏକା ଏକା ଯିବୁ ତୁହି। ବେଳେ ବେଳେ ଭାଗ୍ୟ ପରା ଜୀବନ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଅପା,
ପ୍ରୀତି, ତୁ ଆସିଛୁ? ହଉ ହେଲା।
ହଁ, ମୁଁ ସବୁଦିନ ପାଇଁ ମୋ ଶ୍ୱଶୁର ଘର ଭିଟା ମାଟିକୁ ଚାଲି ଆସିଛି।
ଆଲୋ, କିଏ ମନା କଲା? ଏଇଟା ପରା ତୋ ଘର, ଚାଲ ଘର ଭିତରକୁ ଚାଲ।
ଦେଲ ଦେଲ, ସେ ଝାଡୁଟା ଦେଲ, ମୁଁ ଆଗେ ଏତକ ଓଳେଇ ଦିଏ, ତାପରେ ଯାଇ ଯୋଉ କଥା। ତମେ ଯାଅ, ମୁଁ ଆଗେ।
ତୁ ଘର ଓଳେଇବୁ?
ହଁ, ବଡ଼ ବୋହୂ ହିସାବରେ ଏଇଟା ମୋର କର୍ତ୍ତବ୍ୟ, କେମିତି କରିବିନି କହିଲ?
ହଉ।
ପ୍ରୀତି, ତମେ? ଭାଉଜ, ଭାଉଜ, ମୁଁ ମୋ ଭୁଲ ବୁଝିପାରିଛି, ତମେ ମୋତେ କ୍ଷମା।
ଆରେ ପାଗଳା, ମା କଣ କେବେ ତା ପୁଅର ଦୋଷକୁ ଧରି ଅଭିମାନ କରେ? ହାଁ,
ଏଇ, ତମେ ମୋ ଉପରେ ଅଭିମାନ କରିଛ ନା?
ଆରେ ଅଭିମାନ କାହିଁ କରିବି? ତମେ ତ ମୋ ଆଖି ଖୋଲି ଦେଇଛ, ବରଂ ତମକୁ ମୋର ଧନ୍ୟବାଦ ଦବା କଥା। ହେଲେ ଆଜି ଏ ଖୁସିରେ ସାମିଲ ହେବା ପାଇଁ ଆମ ଭାଇ ଆମ ପାଖରେ ନାହାନ୍ତି।
ମାନେ ଭାଇଙ୍କର କଣ ହେଇଛି?
ତମ ଭାଇଙ୍କର କଣ ହେଇଛି ପ୍ରଭୁ?
ଭାଇ କି ପୋଲିସ ଆରେଷ୍ଟ କରିଛି କହୁଛି।
ବାଡ଼ି ପୋଡ଼ା।
ଆଲୋ, କାଇଁ ମାରୁଛୁ? ମୁଁ କଣ କଲି କି?
ଆରେ ବାଡ଼ି ପୋଡ଼ାଟା ମାରି ମାରି ତ ନଟ ଗୋଟେ ଟାଇଟ୍ କରିଦେବି ବାଡ଼ି।
କାଇଁ ମାରୁଛୁ?
କାହିଁକି ମାରୁଛି?
ହଁ,
ବାଡ଼ି ପୋଡ଼ା, ସତ କହ, ସତ କହ, ମୋ ଚନ୍ଦ୍ରକଳା କୋଉଠି? ସତ କହ, ମୋ ଭଉଣୀ କୋଉଠି?
ସେ କଥା ମୁଁ କେମିତି ଜାଣିବି?
ହେଁ, ତୁ ଜାଣିନୁ?
ହଁ,
ତୁ ଜାଣିନୁ?
ସେମିତିରେ ସିଏ ଜମା ମାନିବନି। ଧର ମୋ ଲାଠି,
ହେଁ,
ସେଣ୍ଟରୁ ସେଣ୍ଟରୁ ମାଇଲେ ସେ ସବୁ ମାନିଯିବ।
ହଁ, ଏଇ କଥାଟି ଭଲ ହେଇକି ବାଡ଼ିବେନି ର ବାଡ଼ିଛା।
ହଁ,
ଅନଉଛୁ କଣ ବାଡ଼ିଛା?
ହ୍ୟାଲୋ, ହଇତା ଏବେ ଦି ଜଣ ଯାକ ମିଶିକି ଗୋଟା କିଛି ଷଡ଼ଯନ୍ତ୍ର କରିଛ।
କଣ?
ତମ ଦି ଜଣଙ୍କୁ ଧରମ ସଇଲେ ହେଲା।
ହଇରେ ବାଡ଼ିଖିଆଟା, ଆରେ ତୁ ଯୋଉ ନାଟ କରିଛୁ ତତେ ଧର୍ମ ସହିଅଟି? ଆରେ ବାଡ଼ିଖିଆ, ତତେ ଧର୍ମ ସହିଅଟି?
କି ନାଟ?
ଆ
ସତ କହ, ଚନ୍ଦ୍ରକଳାକୁ କୋଉଠି ରଖିଛୁ?
କହ, କହ, ମୋ ଭଉଣୀ କୋଉଠି?
ଚନ୍ଦ୍ରକଳା, ତାକୁ ମୁଁ ପ୍ଲାନିଂ କରିକି ନଟରାଜ ଭୁଜବଳର ନୃତ୍ୟଶାଳାକୁ ଲୋକ ନଗେଇ ନେଇଯାଇଥିଲି।
ହଁ ହଁ,
ଚାଲ ଥାନାକୁ ଚାଲ।
ନାଇଁ ନାଇଁ, ସେଠି ନଟରାଜ ଭୁଜବଳ ତାକୁ ବାରଙ୍ଗନା ସଜେଇ ଦେଲା। ତାପରେ ବୁଝିଲୁ, ତାପରେ ସିଏ କେମିତି ମଲା, କ'ଣ ହେଲା, ସେ ବିଷୟରେ ମୁଁ କିଛି ଜାଣିନି।
ଚାଲ, ସେ ସବୁ ଥାନାରେ କହିବୁ, ଚାଲ।
ନା, ଥାନାକୁ କାହିଁକି ଯିବି?
ହଁ, ବଡ ବାବୁ ଡକାଇଛନ୍ତି।
ସେଠି ମୋର କି କାମ? ଓ ବଡ଼ ବାବୁ, ଆଉ ତାକୁ କହିଲୁନି ଥାନା ଗାଡ଼ିଟା ପଠେଇଥାନ୍ତେ।
ହଁ
ହଇରେ, ମୁଁ କେତେ ବଡ଼ ଲୋକ, ତୋ ଲୁନାରେ ଗଲେ ମୋର ଆଉ ଇଜ୍ଜତ ମହତ ରହିବଟି?
ହଁ,
ଇଲୋ ବୋପା ମା, ଇଲୋ ଲୁନାରେ ଗଲେ ଇଜ୍ଜତ ମହତ ରହିବଟି?
ଆଁ,
ଦାମିକିଆ ଲୋକଟା ନା ଇଏ। କାଇଁ ପଦ୍ମଚରଣ କାରରେ ପଳଉନୁ, କଣ ଅସୁବିଧା ହଉଛି?
ତୁ ମୋ ସାଥିରେ ଯିବୁ?
ହଁ ହଁ,
ଚାଲୁନୁ ଦେଖିବୁ ମୋର ସେଠି କେତେ ଇଜ୍ଜତ, କେତେ ସମ୍ମାନ।
ପ୍ରବଳ ଇଜ୍ଜତ। ହଁ
ବଡ଼ ବାବୁ ଦେଖିଲା ମାନେ ମତେ ଚେୟାର ଦେବେ, ତାଙ୍କ ଗୋଡ଼ ପାଖରେ ମୁଁ ଗୋଡ଼ ଥୋଇକି ବସିବି।
ହଁ,
ଆଉ ତୁ ତ ଦେଖିଲା ପରେ ମୋର ଏତେ ସମ୍ମାନ, ପୁଣି ଅଡ଼ି ବସିବୁ ମତେ ବାହା ହେବା ପାଇଁ।
ସତରେ? ହଁ।
ଆଉ
ଇମା, ସତରେ ତମର ଏତେ ସମ୍ମାନ ଅଛି କିଏ? ମୁଁ ଜାଣିନଥିଲି ତ। ଏଇଠି ତମେ ଠିଆ ହେଇଥା, ମୁଁ ଫୁଲମାଳଟା ଧରିକି ଆଉଛି। ଠିଆ ହେଇଥା, ଫୁଲମାଳଟା ଧରିକି ଆଉଛି।
ହଁ,
ନାମ ନେବୁରେ ପୁଅ,
ମୁଁ ନାମ ନଉଛି କି ନା ତୁ ନେ, ନେଇକି ଯିବି ତାକୁ ଏଥର ଘରକୁ।
ଏଇନା ନାମ କିଏ ନେ ଦେଖ ଏଇନା।
ହଁ, ତୁ ନାମ ନବୁ, ତୁ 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 ନବୁ, ଦେଖିବୁ ତୁ।
ଆଇଲା ଆଇଲା। ହଉ,
କହିଲ ରନ୍ଦ୍ର, ଏଇଟା କଣ?
ହଁ, ଏଇଟା ଫୁଲମାଳଟା ପରା।
କହିଲ ଶାଳୀ, ତୁ ମୋ ବେକରେ ଦଉଡ଼ା ପକେଇ କହୁଛୁ ଫୁଲମାଳ?
ହଁ,
ତୁ ମତେ କଣ ଦିନରେ ଲଣ୍ଠନ ଦେଖଉଛୁ?
ଏଇନା କିଏ ଲଣ୍ଠନ ଦେଖିବ ଏଇନା ଦେଖ।
ଦିନରେ ଲଣ୍ଠନ ଦେଖାଉଛି। ହଁ, ଏ କାଟିବ କାଟିବ ବୁଢା ଲୋକଟା। ଦେଖି ଏଠିକି ଆଣିଲ ଦେଖ।
କେତେ ଇଜ୍ଜତ ସମ୍ମାନ ଦଉଛୁ।
ଆଉ ପ୍ରବଳ ଇଜ୍ଜତ ତମର, ଇଜ୍ଜତ ସମ୍ମାନ ପ୍ରବଳ।
ହଁ,
ଆଉ ଖାଲିଟାରେ ବ୍ୟାଣ୍ଡ ବାଜା ବଜିଲେ ଭଲ କି? ରହିଥା ଟିକେ, ମୁଁ ବର ବେଶ କରିଦିଏ।
କରିଦେବୁ। ଆ ଆ ସଜେଇ ଦେଲୁ।
ଭଲ କି ଟିକେ ସଜେଇ ଦିଅ।
ଆଲୋ ରନ୍ଦ୍ର, ଆଲୋ ଆକୁ କଣ ବର ବେଶ କହନ୍ତି?
ହଁ, ଆଉ କୋଉ ବେଶ କହନ୍ତି?
ଆଉ
ଆରେ ବାଡି ପଡା, ତୁ ଯୋଉ କର୍ମ କରିଛୁ, ତୁ ହେଲୁ ଏଇଥିପାଇଁ ଯୋଗ୍ୟ। ହଇଏ ହାଁଟା କରି କଣ ନେଇଛ ବା? ଧର ଧର ଆକୁ, ମୁଁ ଘର।
ବଜା ରେ ବଜା।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋବିନ୍ଦ ପ୍ରଧାନ ମୋ ନିଜ ଭାଇ, ତାଙ୍କ ସପକ୍ଷରେ ମୁଁ କେସ୍ ଲଢ଼ିପାରିବିନି।
ଶୁଣ ଆଦିତ୍ୟ ବାବୁ, ମୁଁ ତମକୁ 10 ଲକ୍ଷ ଟଙ୍କା ଦଉଛି, ନିଅ ଧର। ତାପରେ ରାଜଧାନୀରେ ଆଉ 4ଟି ଫ୍ଲାଟ୍ ଦେବି। ଯେମିତି ହଉନା କାହିଁକି ସେ କେସ୍ଟା ତମକୁ ଜିତିବାକୁ ପଡ଼ିବ।
ଚେଷ୍ଟା କରନ୍ତୁ, ତାଙ୍କ ବିପକ୍ଷରେ ଆଦିତ୍ୟ ଶଙ୍କର କେସ୍ ଲଢୁଛନ୍ତି, ତାଙ୍କୁ ସାମ୍ନା କରିବା ଏତେ ସହଜ ନୁହେଁ।
ଶୁଣ, ମୋ ଡିସିସନଟା ମୁଁ ତମକୁ ଜଣେଇଦେଲି। ଆଟ୍ ଏନି କଷ୍ଟ, ଯେମିତି ହଉନା କାହିଁକି ସେ କେସ୍ଟା ତମକୁ ଜିତିବାକୁ ପଡ଼ିବ। ୟେସ୍, ଜିତିବାକୁ ପଡ଼ିବ। ଆସୁଛି, ଗୁଡ୍ ବାଏ।
ଆରେ ଦେବୁ,
ଭାଇ, ଭାଇ, ମୋତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି ଭାଇ, କ୍ଷମା କରିଦିଅ ଭାଇ।
ଆରେ ତୁ କ'ଣ ମତେ କ୍ଷମା ମାଗୁଛି? ତତେ ଦେଖିବାଠୁ ମତେ ଭାରି ଖୁସି ଲାଗୁଛି ରେ। ମୋ ଭାଇ ଓକିଲ ହୋଇଛି, କୋର୍ଟରେ କେସ୍ ଲଢୁଛି, ଭାରି ଖୁସି ଲାଗୁଛି ରେ, ଭାରି ଖୁସି ଲାଗୁଛି।
ମୁଁ କିନ୍ତୁ ଖୁସି ହେଇପାରୁନି ଭାଇ,
କାହିଁକି ଖୁସି ହେଇପାରୁନୁ?
କାରଣ କେସ୍ଟା ତମ ବିପକ୍ଷରେ।
ହଉ, କଣ ହେଇଗଲା ସେଇଠୁ? ଆରେ ତୁ ହାରିଗଲେ ମୁଁ ହାରିଯିବିନି?
ଭାଇ,
ଆରେ ତୁ ପରା ମୋ ଭାଇ।
ତାହେଲେ ମୋତେ ଆଶୀର୍ବାଦ ଦିଅ ଭାଇ, ମୁଁ ଯେମିତି ଓଡ଼ିଶାର ନାମୀ ଆଡଭୋକେଟ୍ ଆଦିତ୍ୟ ଶଙ୍କରକୁ ଟକ୍କର ଦେଇପାରିବି।
ଆରେ ଯା, ତୋ ବଡ ଭାଇ ତୋତେ ଆଶୀର୍ବାଦ ଦଉଛି ରେ। ତୁ ଏ କେସ୍ ତୁ ହିଁ ଜିତିବୁ। ଆରେ ତୁ ହାରିଗଲେ ମୁଁ ହାରିଯିବି ରେ। ତୋ ଖୁସି ପରା ମୋ ଖୁସି।
ଆରେ କାହିଁକି, କ'ଣ ପାଇଁ ଗୋବିନ୍ଦ ନିଜ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଉଛ? ଅନ୍ୟକୁ ଟିକେ ଖୁସି ଦେବା ପାଇଁ ନିଜ ଜୀବନକୁ କେମିତି ବର୍ବାଦ କରିଦେଉଛ?
ମୁଁ ଗୋଟିଏ ବଡ଼ ଭାଇର କର୍ତ୍ତବ୍ୟ କରୁଛି ବାବୁ, ମତେ ମୋ ବଡ଼ ଭାଇର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ତୁମକୁ ଫାଶୀ ହୋଇଯିବ।
ହେଇଯାଉ, ହେଇଯାଉ ଫାଶୀ, ଦୁଃଖ ନାହିଁ। ମୋ ଭାଇମାନେ ତ ଖୁସିରେ ରହିବେ।
ଗୋବିନ୍ଦ
ବାବୁ,
ଆରେ ଶୁଣ,
ମୋ ଭାଇମାନଙ୍କ ଖୁସି ପରା ମୋ ଖୁସି, ମୋ ଖୁସି।
ଠିକ ଅଛି। ଏ ଆଦିତ୍ୟ ଶଙ୍କର କଳାକୋଟ ପିନ୍ଧିବା ଯାଏ ତୁମ ପରି ସରଳ ମଣିଷ ଆଗରେ ଫାଶୀ ହୋଇପାରିବନି। ଏ କେସ୍ଟା ମୁଁ ଲଢ଼ିବି, ଆଉ ଏଇଟା ହବ ମୋ ଜୀବନର କାଠଗଡ଼ା ଭିତରେ ଗ୍ରେଟ୍ ଫାଇଟ୍।
ନାଗର ଲୋ ନାଗର, ମୋ ରସିକ ନାଗର ଚୂଡ଼ାମଣି, ମୋ ବିରୁଦ୍ଧରେ କେସ୍ ଲଢ଼ିବୁ ଲୋ, କେସ୍ ଲଢ଼ିବୁ।
ଓ, ତୁ ତାହେଲେ ଏସବୁ ନାଟକର ସୂତ୍ରଧର। ଅପେକ୍ଷା କର, ବିଚାରଟା କୁଆଡ଼େ ଯାଉଛି।
ଇଲୋ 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 ଆଲୋ, ତୋତେ ସିନା କୋର୍ଟ ଭିତରକୁ ଯିବାକୁ ଦେଲେ ତୁ କେସ୍ ଲଢ଼ିବୁ, ମୁଁ ତତେ ଯିବାକୁ ଦେବିନି ଲୋ। ଏଇଠି ତୁ ମରିବୁ ବା, ଏଇଠି ତୋତେ ମୁଁ ମାରିଦେବି ଲୋ।
ହାରାମଜାଦା, ହାରାମଜାଦା, ତୁ ମୋ ମାକୁ ବଳାତ୍କାର କଲୁ, ମୋ ବାପାକୁ ମାରିଲୁ, ମୋ ପରିବାରକୁ ଛାରଖାର କଲୁ, ହେଲେ ତଥାପି ତୋ ମନଟା ବୁଝିଲାନି। ଏତେ ଦିନ ପରେ ଖୋଜି ପାଇତା ମୋ ଗେଲି ଭଉଣୀଟାକୁ ବି ମାରିଦେଲୁ। ମୁଁ ଶାଳା ହାରାମିକି ତୋତେ ଆଜି ଛାଡ଼ିବିନି। ଶାଳା ନଟରାଜ ଭୁଜବଳ।
ନାଇଁ, ତୁ ଆଇନକୁ ହାତକୁ ନେ ନା ମୁନା।
ନାଇଁ ଇତିହାସ, ମୁଁ ଯଦି ମୋ ଆଇନଟାକୁ ହାତକୁ ନ ନଉଛି, ମୋ ବାପା, ମୋ ମା, ମୋ ଭଉଣୀ ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳିବନି। ସେଥିପାଇଁ ଏ ଶଳାର ବିଚାରଟା ମୁଁ ଆଜି ନିଜେ ନିଜ ହାତରେ କଲି। ଆରେଷ୍ଟ କର ମତେ, ଆରେଷ୍ଟ କର। ମୁଁ ଆଜି ତୋ ପାଖେ ସରେଣ୍ଡର କରୁଛି।
ବେଷ୍ଟ ଅଫ୍ ଲକ୍ ମୁନା, ମୁଁ ତୁମକୁ ସ୍ୱାଗତ କରୁଛି। କିନ୍ତୁ ଏ ଯୁଦ୍ଧ ଏଇଠି ସରିନି। ଆହୁରି ଏମିତି ଅନେକ ରାକ୍ଷସ ଭଦ୍ର ମୁଖା ତଳେ ଲୁଚି ରହି ଦୁର୍ନୀତି କରି ଚାଲିଛନ୍ତି। ଏ ଦେଶର ଆଇନ ସେମାନଙ୍କ ପାଖେ ଜଡ଼ ପାଲଟି ଯାଇଛି। ମୁଁ ତୁମକୁ ସ୍ୱାଗତ କରୁଛି ମୁନା, ତୁମ ପରି ଯୁବକମାନଙ୍କୁ ସ୍ୱାଗତ କରୁଛି। ଭାରତ ମାତାକୁ ରକ୍ଷା କର, ଶୋଷଣ ମୁକ୍ତ କର।
ମରିଗଲା ମହାମାରୀ ଦୁର୍ଯ୍ୟୋଧନର ଜାନୁଭଙ୍ଗ ହେଇଗଲା। ଆଜିଠୁ ଏ ଧରିତ୍ରୀ ଶାନ୍ତିରେ ଟିକେ ନିଶ୍ୱାସ ମାରିବ। ଆରେ ମୁନା ପଣ୍ଡା, ତୋର ଏ କାମ ପାଇଁ ମୁଁ ତତେ ସାଲ୍ୟୁଟ କରୁଛି ରେ, ସାଲ୍ୟୁଟ।
ନେଇଯା ଇତିହାସ, ମତେ ତୁ ନେଇଯା।
ଆଜି ମୁଁ ତୋତେ କଥା ଦଉଛି ମୁନା, ଜଣେ ପୋଲିସ ହିସାବରେ ମୁଁ ତୋତେ ଆରେଷ୍ଟ କରୁଛି, ଆଉ ଜଣେ ବନ୍ଧୁ ହିସାବରେ ମୁଁ ତୋତେ ନିଶ୍ଚୟ ବେଲ୍ ଆଣିବାକୁ ଚେଷ୍ଟା କରିବି।
ମୁଁ ବି କଥା ଦେଉଛି ଇନ୍ସପେକ୍ଟର, ମୁଁ ତୁମକୁ ଏଥିରେ ସାହାଯ୍ୟ କରିବି।
ଶେଖର, ଶେଖର, ଆରେ କିଏ ଜାଣିଲା ଏଠି ଗୋଟେ ମୁନା ପଣ୍ଡାର ଅନୁପସ୍ଥିତିରେ ସୁଯୋଗ ନେଇ ଏଠି ଶହ ଶହ ଦୁର୍ଯ୍ୟୋଧନ ଜନ୍ମ ନେବେନି ବୋଲି।
ଏ ଭାଇ, ମୋ ରାଧା।
ତୋ ରାଧାକୁ ବଞ୍ଚେଇ ରଖିପାରିଲିନି ରେ ମୋହନ।
ଏ! କଣ କହିଲୁ? ମୋ ରାଧାକୁ ବଞ୍ଚେଇ ରଖିପାରିଲୁନି?
ନାଇଁ ରେ, ନା ବଞ୍ଚେଇ ରଖିପାରିଲିନି।
ଏଇ ରାଧା, ଆରେ ମୁଁ ପରା ତ ମୋହନ ଆସିଛି। ଆରେ ଦେଖ, ଆରେ ମତେ ଦେଖ। କିଛି କହିବନି?
ଆରେ ମୋହନ,
କିଛି ତମେ କହିବନି? ଚୁପ୍!
ତୁ କଣ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଗଲି ଭାଇ। ତୁ କେତେ ଆଉ ନାଟକ କରିବୁ? ମୋ ରାଧାକୁ ଟିକେ ବଞ୍ଚେଇବାକୁ ଦେଲୁନି। ହେ ରାଧା, ହେଇ ହେଇ, ଦେଖିବା ଦେଖିବା, ମୋ ରାଧା କେମିତି ହସୁଛି ଦେଖିବା। ହେ ରାଧା,
ଆରେ ସେ 4 ଦିନର ଶବ ହେଲାଣି ରେ।
ଚୁପ୍! ଜମା ମୋ ରାଧା ବିଷୟରେ ଅମୁମୂଳିଆ କଥା କଣ ନା କହୁଛେ? ମୋ ରାଧା, ମୋ ରାଧା ବଞ୍ଚିଛି, ମୋ ରାଧା ମୋ ପାଇଁ ବଞ୍ଚିଛି। କେବେ ବି ଏମିତି କଥା କହିବୁନି। କେତେ ଆଉ ନାଟକ କରିବୁ? ଚୁପ୍ ହେଇଯା, ଚୁପ୍ ହେଇଯା। ହେ ରାଧା, ତମେ କାହା କଥା ଶୁଣନି, ମୁଁ ପରା ତମ ପାଖରେ ଅଛି। ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମକୁ ନେଇ ବହୁତ ଦୂରକୁ ଚାଲିଯିବି। ଆଉ ନା ସେଠି କେବଳ ତମେ ଆଉ ମୁଁ ରହିଥିବା, ଆଉ କେହି ନଥିବେ। ମୋ ରାଧାକୁ ନେଇକି ମୁଁ ଯିବି ଆରି। ହଁ ହଁ ହଁ।
ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ଝରି ଯାଏ ଆଖିରୁ ଲୁହ। ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ଝରି ଯାଏ ଆଖିରୁ ଲୁହ। ସ୍ୱପ୍ନ ସିନା ଜଳି ଯାଏ, ଲୁହ ପଛେ ଲୁଏ, ସ୍ୱପ୍ନ ପଛେ ଜଳି ଯାଉ, ଲୁହ ପଛେ ଲୁଏ। ବେଳେ ବେଳେ ଭାଗ୍ୟ ପରା ଜୀବନ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଆରେ।